ଆଜି ଆମେ ଯେଉଁ ବାକ୍ୟ ପଢ଼ିଲୁ, ଏ ବାକ୍ୟ ଆମମାନଙ୍କର ଆତ୍ମିକ ଜୀବନରେ କିପରି ଭାବରେ ଆମମାନଙ୍କର ମନରେ ଆମେ ପରମେଶ୍ୱରଙ୍କର ଲୋକମାନଙ୍କ ସହିତ, ପରମେଶ୍ୱରଙ୍କ ସହିତ, ପରମେଶ୍ୱରଙ୍କ ଦାସମାନଙ୍କ ସହିତ ଆତ୍ମିକ ସମ୍ପର୍କ ରଖିକି ଆଉ କିପରି ଭାବରେ ଆମେ ପ୍ରଭୁ ଚାହୁଁଥିବା ଜୀବନକୁ ଆମେ କାଟିବା, ତାହା ଈଶ୍ୱର ଏ ବାକ୍ୟ ମାଧ୍ୟମରେ ଆମକୁ ଜଣାଉଛନ୍ତି। ସାଧାରଣତଃ ଭାବରେ ଶୈତାନ ଯେତେବେଳେ ମଣିଷର ଜୀବନକୁ ଆକ୍ରମଣ କଲା, ସେହି ସମୟଠାରୁ ମନୁଷ୍ୟ ପରମେଶ୍ୱରଙ୍କର ରାସ୍ତାରୁ ବିଚ୍ଛିନ୍ନ ହୋଇଗଲା। ତେଣୁକରି ମନୁଷ୍ୟ ପାଖରେ ଈଶ୍ୱରଙ୍କ ଠାରୁ ବିଚ୍ଛିନ୍ନ ହେବାର ଜୀବନକୁ କାଟିବା ଯୋଗୁଁ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ମନୁଷ୍ୟ ବା ଆମମାନେ ଏହି ପ୍ରକାର ଭାବରେ ବିପଥଗାମୀ ହୋଇଅଛୁ, ଯାହାର କୌଣସି ଚେତା ଆମ ପାଖରେ ନଥିବା ଯୋଗୁଁ ଆମେ ସଦାବେଳେ ନିଜକୁ ବିଶ୍ୱାସ କରିବାର ଜୀବନକୁ ଧରିକି ଆଉ ନିଜର ଶରୀର ବଶରେ ବଞ୍ଚିକି ଜୀବନ କାଟିବା ପାଇଁ ଆମେ ପସନ୍ଦ କରିଥାଉ। କିନ୍ତୁ ପରମେଶ୍ୱର ସଦାବେଳେ ଆମମାନଙ୍କୁ ତାଙ୍କର ଇଚ୍ଛା ଦ୍ୱାରା, ତାଙ୍କର ଯୋଜନା ଦ୍ୱାରା ଆମମାନଙ୍କୁ ଚାଳିତ କରିବା ପାଇଁ ଆମ ଜୀବନରେ ବିଭିନ୍ନ ପ୍ରକାର ମାଧ୍ୟମରେ କାମ କରିଥାନ୍ତି, ଯାହାକି ଅଧିକାଂଶ ବିଷୟ ଗୁଡ଼ାକ ଆମମାନେ ବୁଝିପାରିନଥାଉ। ବ୍ୟକ୍ତିଗତ ଭାବରେ ଯଦି ଆମେ ଚିନ୍ତା କରୁ, ଆମ ଜୀବନରେ ଅଧିକାଂଶ ସମୟରେ ଆମମାନେ କଷ୍ଟ, ବହୁତ ଗୁଡ଼ିଏ ପରିସ୍ଥିତିକୁ ଆମେ ସାମ୍ନା କରିଥାଉ। କିନ୍ତୁ ପ୍ରଭୁ ସେଗୁଡ଼ାକ ମାଧ୍ୟମରେ ଆମମାନଙ୍କୁ ବୁଝିବାକୁ ଚାହୁଁଛନ୍ତି ଯେ ସତରେ ଆମମାନେ ଗୋଟେ ଲୋକ ପରମେଶ୍ୱରଙ୍କ ଦ୍ୱାରା ସୃଷ୍ଟି କରାଯାଇଛୁ, ଏଥିପାଇଁ ନୁହେଁ ଯେ ଆମମାନେ ପରମେଶ୍ୱରଙ୍କ ଠାରୁ ବିଚ୍ଛିନ୍ନ ହୋଇକି ଆମମାନେ ନିଜ ନିଜକୁ ଧରିକି ଆମେ ନିଜର ଜୀବନ ନିଜ ଇଚ୍ଛା ଅନୁସାରେ ବଞ୍ଚିବା ପାଇଁ। ତ ମୁଁ ଯେତେବେଳେ ଦେଖୁଛି ମଣ୍ଡଳୀର ଜୀବନକୁ, ପ୍ରକୃତରେ ଏଇଟା କେତେ ଆଶ୍ଚର୍ଯ୍ୟ ବିଷୟ, ଏହି ପ୍ରକାର ମଣ୍ଡଳୀକୁ ଆମମାନେ ପାଇଅଛୁ ଈଶ୍ୱରଙ୍କର ଅନୁଗ୍ରହ ଦ୍ୱାରା। କ୍ରମାଗତ ଭାବରେ ପ୍ରଭୁ ଆମମାନଙ୍କୁ ତାଙ୍କ ଦାସମାନଙ୍କ ଦ୍ୱାରା ଆମର ଆତ୍ମାକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ଦୃଷ୍ଟିକୋଣରେ ରଖିକି ଆମମାନଙ୍କୁ କଢ଼େଇକି ନେଉଛନ୍ତି। ତ ଯେତେବେଳେ ପାଷ୍ଟର ଏଠୁକୁ ଆସିଲେ ନୂଆରେ, ସେ ସମୟରେ ଆମମାନେ କୌଣସି ବିଷୟ ଜାଣିବା ନଥିଲୁ। ଆତ୍ମିକ ଜୀବନ କ'ଣ, ମଣ୍ଡଳୀ କ'ଣ, ବାକ୍ୟ କ'ଣ, ଈଶ୍ୱରଙ୍କର ଦାସ କିଏ, ଆମ ଜୀବନ ସହିତ ଈଶ୍ୱରଙ୍କ ଦାସଙ୍କର ସମ୍ପର୍କ କେତେ ଯେ ଗୁରୁତ୍ୱପୂର୍ଣ୍ଣ, ଏ ସମସ୍ତ ବିଷୟର କୌଣସି ବୁଝାମଣା ନଥିବା ଯୋଗୁଁ ଜାଗତିକ ଭାବରେ ବଞ୍ଚିବା ପାଇଁ, ନିଜ ଇଚ୍ଛାରେ ବଞ୍ଚିବା ପାଇଁ, ନିଜର ଶରୀରର ସ୍ୱର ଅନୁସାରେ ବଞ୍ଚିବା ପାଇଁ ଆମେ ସଦାବେଳେ ଏ ପ୍ରକାର ଅଭ୍ୟସ୍ତ ହେଇଥିଲୁ। କିନ୍ତୁ ଯେତେବେଳେ ମୁଁ ଦେଖୁଛି ବହୁତ ବର୍ଷ ବିତିଗଲାଣି, ବର୍ତ୍ତମାନ 25 ବର୍ଷ, ତ ଏ ଗତ ବର୍ଷ ଗୁଡ଼ାକ ମୁଁ ଯେତେବେଳେ ମନେ ପକାଉଛି, ଏ ଜାଗାରେ ଆମର ରିଟ୍ରିଟ୍ ହେଲା, କନଫରେନ୍ସ ଗୁଡ଼ାକ ହେଲା, ଅନେକ ଗୁଡ଼ିଏ ତାଡ଼ନାରେ, ଅନେକ ଗୁଡ଼ିଏ ଅସୁବିଧାରେ ଆମମାନେ ସମ୍ମୁଖୀନ କଲୁ। ତ ସେଇଠି ବିଭିନ୍ନ ପ୍ରକାର ବିଷୟ ଦ୍ୱାରା ଆମମାନେ ଯେତେବେଳେ ମନେ ପକାଇବା ଯେ ପରମେଶ୍ୱର କେମିତି ଆମକୁ ଗୋଟେ ଗୋଟେ ବିଷୟରେ ଉଦ୍ଧାର କରିକି ଆଣିଅଛନ୍ତି ଆଉ କେତେ ମୂଲ୍ୟବାନ ଭାବରେ ସାକ୍ଷ୍ୟକୁ ଦେଇଛନ୍ତି। ଏବେ ମଧ୍ୟ ମୋତେ ସାମ୍ନାରେ ଦେଖାଯାଉଥିବା ଦୃଶ୍ୟ ସଦୃଶ ମୋତେ ମନେ ପଡ଼େ, ଯେତେବେଳେ ପାଷ୍ଟର ପରାଗ ଆସିଥିଲେ 2005ରେ। ତାର ପୂର୍ବରୁ, ପାଷ୍ଟର ଆସିଲା ପୂର୍ବରୁ ସେଠି ଅନେକ ଭୟଙ୍କର ଭାବରେ ପରିସ୍ଥିତି ଥିଲା। ସାଉଣ୍ଡ ଆସୁନାହିଁ, ଲୋ ହେଉଛି କହୁଛନ୍ତି ଟିକେ। ସେଠି ଅନେକ ଗୁଡ଼ିଏ ତାଡ଼ନା, ଅନେକ ଗୁଡ଼ିଏ ଆମମାନଙ୍କ ଆଡ଼କୁ ଆକ୍ରମଣ କରିବା ବିଷୟରେ ଭୟଭୀତ କରେଇକି, ଆଉ ସେହି ସମୟରେ ପରମେଶ୍ୱରଙ୍କର ଦାସଙ୍କର ହୃଦୟରେ ଥିବା ଈଶ୍ୱରଙ୍କ ଦାସଙ୍କୁ କିପରି ଭାବରେ ଆମମାନେ ଓଡ଼ିଶାକୁ ଆଣିବା, ଆଉ ଅନେକ ପ୍ରକାର ମାଧ୍ୟମରେ ଆମମାନେ ଲୋକମାନଙ୍କୁ ଡକାଡକି କରିକି ପୋଷ୍ଟର ଗୁଡ଼ାକ, ବ୍ୟାନର ଗୁଡ଼ାକ, ହ୍ୟାଣ୍ଡବିଲ୍ସ, ତ ଗୋଟେ ପଟେ ଦେଖାଯାଉଥିଲା। ଆମମାନେ ବହୁତ ଖୁସି ଥିଲୁ। ଶୀତ ସମୟ ଥିଲା, ଆଉ ଶୀତ ସମୟରେ ମଧ୍ୟ ଆମମାନେ ଶୀତକୁ ଖାତିର ନ କରିକି ପାଷ୍ଟରଙ୍କର ଗୋଟେ ଗୋଟେ ସ୍ୱରକୁ ଆମେ ଶୁଣିକି ଆମମାନେ ସକାଳେ ଯାଉଥିଲୁ ଆଉ ରାତିରେ ଫେରୁଥିଲୁ। ଆଉ ରାତିରେ ଆସିଲା ପରେ ମଧ୍ୟ ଆଉ ଥରେ ଆମମାନେ ରାତିରେ ଯାଉଥିଲୁ, ପାହାନ୍ତରେ ଫେରୁଥିଲୁ ଆମମାନେ ସବୁ ପୋଷ୍ଟର ଗୁଡ଼ାକ ମାରିବା ପାଇଁ। ହୋଲ୍ କନ୍ଧମାଳ ଜିଲ୍ଲା ସାରା ଆମମାନେ ପୋଷ୍ଟର ମାରିଲୁ। ତ ଆମମାନଙ୍କ ମନରେ ବହୁତ ଖୁସି ଥିଲା, ବେଶୀ ଆମେ ଉଦ୍ଯୋଗୀ ଥିଲୁ ଆଉ ଆନନ୍ଦରେ ପରିପୂର୍ଣ୍ଣ ଥିଲୁ। କାହିଁକି ପାଷ୍ଟର ପାର୍କ, ଯିଏକି ଆମମାନଙ୍କ ଫାଉଣ୍ଡର, ଓଡ଼ିଶାକୁ ଆସିବେ ବୋଲି କହିକି। କିନ୍ତୁ ଯେତେବେଳେ ଦିନ ପରେ ଦିନ ବିତିଗଲା, ସେହି ସମୟରେ ଯେତେ ଅଧିକ ଆମମାନଙ୍କର ହୃଦୟ ଭିତରେ ଆମମାନେ ଉତ୍କଣ୍ଠିତ ଥିଲୁ ପାଷ୍ଟରଙ୍କୁ ଭେଟିବା ପାଇଁ, ପାଷ୍ଟରଙ୍କର ବାକ୍ୟ ଶୁଣିବା ପାଇଁ, କିନ୍ତୁ ବିପରୀତ ଭାବରେ ଅଧିକରୁ ଅଧିକତର ଭାବରେ ପରିସ୍ଥିତି ଗୁଡ଼ାକ ସାଂଘାତିକ ହେବା ପାଇଁ ଆରମ୍ଭ କଲା। ଆମେ ଯେଉଁ ଷ୍ଟେଜ୍ ବନେଇଥିଲୁ, ସେ ଷ୍ଟେଜ୍ ମଧ୍ୟ ଆମେ ବର୍ଷାରେ 3 ଦିନ ଧରିକି ବର୍ତ୍ତମାନ ସେ ଜାଗାରେ କାମ କଲୁ। କିନ୍ତୁ ହଠାତ୍ ଆମେ ଶୁଣିଲୁ ଯେ ଆମେ ଯେଉଁ ଜାଗାରେ କି ମିଟିଂ ଆରେଞ୍ଜ କରିବାର ଥିଲା, ଆମେ ସେଠି ମିଟିଂ କରିପାରିବୁ ନାହିଁ। ଅନେକ ପ୍ରକାର ଲୋକମାନଙ୍କର ବିରୋଧ କରିବା ବିଷୟ ବାହାରକୁ ଆସିଲା, ସାମ୍ନାକୁ ଆସିଲା। ତ ସେ ସମୟରେ ଆମମାନଙ୍କ ହୃଦୟ ଭିତରେ ଆମେ ହତାଶ ହେଇଗଲୁ। ଆମ ମନ ଭିତରେ ବେଶୀ କଷ୍ଟ ଲାଗିଲା। ହଁ, ଆମେ ତ ଶୁଣିକି ଆସୁଅଛୁ ପ୍ରଭୁ ହେଉଛନ୍ତି ସର୍ବଶକ୍ତିମାନ, ପ୍ରଭୁ କାହିଁକି କାମ କରୁନାହାନ୍ତି? କାହିଁକି ଆମମାନଙ୍କୁ ଏଇ ପ୍ରକାର ଲାଗୁଛି ଆମମାନେ ହାରିଯାଉଛୁ? କାହିଁକି ଆମମାନଙ୍କ ସାମ୍ନାରେ ଏଇ ପ୍ରକାର ଭାବରେ ଚିହ୍ନ ଆସୁଛି ଯେ ପରମେଶ୍ୱର ହାରି ଯାଉଛନ୍ତି କିନ୍ତୁ ଶୈତାନ ଜିତୁଛି କହିକି? ଯଦିଓ ସେ ଜାଗାରେ ଅନେକ ଭାଇ ଭଉଣୀ ନଥିଲେ ସେ ସମୟରେ ଆମମାନଙ୍କ ସହିତ ଚର୍ଚ୍ଚରେ, କିନ୍ତୁ ଯେତେ ଯେତେ ମଧ୍ୟ ଭାଇ ଭଉଣୀ ଥିଲେ, ଆମେ ସମସ୍ତେ ପ୍ରାର୍ଥନା କରିବା ପାଇଁ ପାଷ୍ଟର କହିଲେ। ତାପରେ ସେଇଠି ପରିସ୍ଥିତି ଏ ପ୍ରକାର ବିଷୟ ଘଟିଲା, ହେଇଗଲା ଯେ ଆଉ ମିଟିଂ ମଧ୍ୟ କ୍ୟାନସେଲ୍ କରିବା ପାଇଁ ଅନେକ ଲୋକ ଚେଷ୍ଟା କଲେ। ତ ମୁଁ ଯେତେବେଳେ ମନେ ପକାଉଛି ବର୍ତ୍ତମାନ ଯେ ପରମେଶ୍ୱରଙ୍କ ପ୍ଲାନ୍ କେତେ ଅଲଗା ଥିଲା, ଯାହାକି ଆମର ଦୃଷ୍ଟିରେ ଦେଖାଯାଉଥିବା ପରିସ୍ଥିତି ବିଷୟରେ। ଆମମାନେ ଭାବିଲୁ, ସତରେ କାହିଁକି ମଣିଷର ବଳ ଅଧିକ ଦେଖାଯାଉଛି ଏ ଜାଗାରେ? କାହିଁକି ଈଶ୍ୱରଙ୍କର ପ୍ରତିଜ୍ଞା ବର୍ତ୍ତମାନ ଏ ଜାଗାରେ ନିଷ୍ଫଳ ହେବା ପରେ ଦେଖାଯାଉଛି? କିନ୍ତୁ ଏବେ ବି ଏକ୍ଜାକ୍ଟଲି ଆମର ଭାଇ ଭଉଣୀମାନେ, ଯେଉଁମାନେ ସିନିୟର ଭାଇ ଭଉଣୀମାନଙ୍କର ମନେ ଥିବ, ତ ସେ ବାହାରେ ଯେଉଁ ସମୟରେ ଆମମାନେ ଦେଖୁଥିଲୁ ଲୋକମାନଙ୍କର ଚିତ୍କାର, ଅନେକ ଗୁଡ଼ିଏ ଲୋକମାନେ ଆମମାନଙ୍କୁ ଭୟଭୀତ କରୁଥିଲେ। କିନ୍ତୁ ଯେଉଁ ମୁହୂର୍ତ୍ତରେ ପ୍ରଭୁଙ୍କ ଦାସ ପାଷ୍ଟର ପାର୍କ ପହଞ୍ଚିଲେ, ସମସ୍ତ ପରିବେଶ ପରିବର୍ତ୍ତନ ହେଇଗଲା। ପାଷ୍ଟର ପାର୍କ ଏତେ ଦୂରରୁ ଆସିଲେ, ସେ ରୁମ୍କୁ ମଧ୍ୟ ନ ପଶିକି ସିଧାସଳଖ ଷ୍ଟେଜକୁ ଯାଇକି ସେ ଗୋଟେ ବାପା ପୁଅର ଷ୍ଟୋରିକୁ ନେଇକି ଆରମ୍ଭ କଲେ। କେମିତି ଗୋଟେ ବାପାଙ୍କର ହୃଦୟରେ ଥିବା ଆଶା, ବାପାଙ୍କ ପାଖରେ ଥିବାର ଜ୍ଞାନ ବୁଦ୍ଧି ଯେଉଁ ସମୟରେ ପୁଅକୁ ପାଖକୁ ଟ୍ରାନ୍ସଫର ହେଉଛି, ଯେଉଁ ସେଥିରେ କି ପୁଅ କାନ୍ଦୁଛି, ପୁଅ ବହୁତ ହଇରାଣ ହେଇଯାଉଛି, ପୁଅକୁ ଲାଗୁଛି ବର୍ତ୍ତମାନ ମୁଁ ଆର୍ ମୋ ବାପା ଏଇ ଜାଗାରେ ମରିଯିବୁ, କାହିଁକି ପାଣିର ଅଭାବ ଯୋଗୁଁ ଏ ମରୁଭୂମିରେ ପାଣି ନାହିଁ। ତ ସେତିକି ହିଁ ତାର ବୁଦ୍ଧି ଥିଲା। ତାର ଅର୍ଥ ପାଷ୍ଟର ପାର୍କ ଏକ୍ସପ୍ଲେନ୍ କରୁଥିଲେ ଯେ ଯାହା ମଧ୍ୟ ସେ ପୁଅ ଦେଖିଲା, ସେ ବିଷୟ ଦ୍ୱାରା ସେ ପ୍ରଭାବିତ ହେଲା। ଓ ତା ସାମ୍ନାରେ ବର୍ତ୍ତମାନ ବିରାଟ ବଡ଼ ମରୁଭୂମି ଅଛି, ଯେଉଁ ଜାଗାରେ ପାଣି ନାହିଁ, ଆଉ ଆଗକୁ ଗଲେ ମଧ୍ୟ ସମୁଦ୍ର, ସେ ଜାଗାରେ ମରୁଭୂମି ହିଁ ଅଛି। ତ ଏ ସ୍ଥିତିରେ, ପରିସ୍ଥିତିରେ କେମିତି ଆମେ ବଞ୍ଚିବୁ? ତ ପୁରାପୁରି ଭାବରେ ପୁଅର ହୃଦୟ ଭିତରେ ପୁଅ ନିଶ୍ଚିତ ଭାବରେ ସେ ଭାବୁଛି ଆମେ ଆଜି ହିଁ ଏବେ ଜାଗା ମରିଯିବୁ। ସମାନ ପରିସ୍ଥିତିକୁ ଯେଉଁ ସମୟରେ ଆମେ କମ୍ପେୟାର କରିବା, ତାହେଲେ ଯେତେବେଳେ ଆମମାନେ ସମସ୍ୟାର ସମ୍ମୁଖୀନ ହେଉଛୁ, ସେ ସମୟରେ ଆମ ପାଖରେ କୌଣସି ରାସ୍ତା ଦେଖାଯାଉନି, ଆଉ ଆମ ପାଖରେ ବେଶୀ କଷ୍ଟର ହୃଦୟ ଆସୁଛି, କାହିଁକି ଏମିତି ହେଲା, ପ୍ରକୃତରେ କ'ଣ ଏ ସମସ୍ୟା ସମାଧାନ ହେଇପାରିବ କି? ତ ମନୁଷ୍ୟର ବାହ୍ୟ ଭାବରେ ଘଟୁଥିବା ଖରାପ ପରିସ୍ଥିତି କି ଉତ୍ତମ ପରିବେଶରେ କୌଣସି ବିଷୟ ହେଉନାହିଁ, ତାର ପରିବର୍ତ୍ତେ ଯେତେବେଳେ ହୃଦୟରେ ଆମମାନେ ହତାଶ ହେଇଯାଉଛୁ, ହୃଦୟରେ ଯେଉଁ ସମୟରେ ଆମମାନେ ଆଶାକୁ ହରଉଛୁ, ହୃଦୟରେ ଯେଉଁ ସମୟରେ ଆମ ପାଖରେ ଖୁସିକୁ ଆମମାନେ ଆଉ ପାଉନୁ, ଆମେ ସେହି ସମୟରେ ଠିକ୍ ସେ ମରୁଭୂମିରେ ପାଣି ନଥିବା ସଦୃଶ ହେଇଯାଉଛୁ। ଆମମାନେ ଭାବୁଛୁ ସତରେ ସମସ୍ତ ବିଷୟ ସରିଗଲା, ଆମ ପାଖରେ କିଛି ରାସ୍ତା ନାହିଁ। କିନ୍ତୁ ବହୁତ ଆଶ୍ଚର୍ଯ୍ୟ ଯେ ପୁଅ ଯେଉଁ ସମୟରେ ମରିବା ପାଇଁ ପ୍ରସ୍ତୁତ ହେବା ସମୟକୁ ପହଞ୍ଚିଛି, ପୁଅର ହୃଦୟ ଭିତରେ ବର୍ତ୍ତମାନ ଆଶା ନାହିଁ, ଖୁସି ନାହିଁ, ବଞ୍ଚିବା ପାଇଁ କୌଣସି ରାସ୍ତା ଦେଖାଯାଉନି ତାକୁ। କାହିଁକି ଦେଖୁଥିବା ବିଷୟକୁ ନେଇକି ସେ ବିଶ୍ୱାସ କରୁଛି। କିନ୍ତୁ ପୁଅ ପାଖରେ ସେତିକି ବୁଦ୍ଧି ଜ୍ଞାନ ନଥିଲା, ପୁଅ ପାଖରେ ସେତିକି ଚିନ୍ତା କରିବା ପାଇଁ ଫଙ୍କସନ୍ ନଥିଲା ଯେତିକି ତାଙ୍କ ବାପାଙ୍କ ପାଖରେ ଥିଲା। ତ ବାପା ଯେଉଁ ବିଷୟ ପୁଅକୁ କହିଲେ, ସେ ବିଷୟ କେବେ ମଧ୍ୟ ପୁଅ ଚିନ୍ତା ବି କରିପାରିବ ନାହିଁ। ତ ଯେଉଁ ସମୟରେ ବାପାଙ୍କର କଥାକୁ ସେ ଶୁଣୁଛି, ଆଉ ଯଦି ଏଇ ଜାଗାରେ ପ୍ରକୃତରେ ମରିବା ଲୋକମାନେ ସମାଧି ପାଇଛନ୍ତି କାରଣ ପାଣିର ଅଭାବ ଯୋଗୁଁ, ବାପାଙ୍କର ଗୋଟେ କ୍ୱେଶ୍ଚିନ୍ ଆସିଲା ଯେ ଏଇ ମରିବା ଲୋକ କ'ଣ ନିଜେ ନିଜେ ପୋତି ହେଇଛନ୍ତି ନା ବଞ୍ଚିଲା ଲୋକ ହିଁ ଆଗ ପୋତିଥିବେ? ଏସବୁରେ ପୁଅର ହୃଦୟରେ ବିଷୟ ଘଟିଗଲା। ହଁ, ବାପାଙ୍କ ସଦୃଶ ମୁଁ କେବେ ବି ଚିନ୍ତା କରିନାହିଁ। ବାପା ବର୍ତ୍ତମାନ ଯେଉଁ ପ୍ରକାର ଭାବରେ ମୋତେ ବୁଝାଉଛନ୍ତି, ମୁଁ କେବେ ମଧ୍ୟ ନିଜ ଦ୍ୱାରା ବୁଝିବା ଲୋକ ନଥିଲି। ସମାନ ସମାଧିକୁ ଦେଖିକି ପୁଅ କାନ୍ଦୁଛନ୍ତି। ସମାନ ସମାଧିକୁ ଦେଖିକି ବର୍ତ୍ତମାନ ପୁଅର ହୃଦୟ ଭିତରେ ଆଶା ହରଉଛି ସେ। କିନ୍ତୁ ବାପାଙ୍କର ହୃଦୟରେ ସେ ସମାନ ସମାଧିକୁ ଦେଖିକି ବାପା କେ ମଧ୍ୟ ବିଚଳିତ ହେଉନାହାନ୍ତି। ବିପରୀତ ଭାବରେ ବାପାଙ୍କ ହୃଦୟ ଭିତରେ ବହୁତ ଆଶା ଆସିଲା। ଆପଣ ଏ ବିଷୟରେ ଚିନ୍ତା କରନ୍ତୁ ଭାଇ ଭଉଣୀମାନେ। ଯଦି ଆମେ ଟିକେ ଗଭୀର ଚିନ୍ତା କରିବା, ସମାଧିକୁ ଦେଖିକି ପୁଅ ବର୍ତ୍ତମାନ ହତାଶ ହେଇଯାଉଛି। ସମାଧିକୁ ଦେଖିକି ବର୍ତ୍ତମାନ ପୁଅ ପାଖରେ ଏବେ ଖୁସି ନାହିଁ, ଆଶା ନାହିଁ। ପୁଅକୁ ସମ୍ପୂର୍ଣ୍ଣ ଭାବରେ ଲାଗୁଛି ଯେ ବର୍ତ୍ତମାନ ଆମେ ଦୁଇ ଜଣ ମରିଯିବୁ। କିନ୍ତୁ ବର୍ତ୍ତମାନ ସେ ସମାନ ସମାଧିକୁ ଦେଖିକି ବାପା ଭୟଭୀତ ହେଲା ପରିବର୍ତ୍ତେ ଆଶାରେ ପରିପୂର୍ଣ୍ଣ ହେଲେ। ଯଦି ସେ ସମାଧିକୁ ଯଦି ଆମମାନେ ଆମ ଜୀବନର ସମସ୍ୟାକୁ ଯଦି ଆମେ ତୁଳନା କରିବା, ଯଦି ସେ ସମାଧି ସଦୃଶ ଆମ ଜୀବନରେ ଆମର ଅଭାବକୁ ଯଦି ଆମେ ତୁଳନା କରିବା, ସେ ସମାଧି ସଦୃଶ ଯଦି ଆମ ଜୀବନରେ ଆମେ କଷ୍ଟ, ଦୁଃଖ, ଅନେକ ଗୁଡ଼ିଏ ତାଡ଼ନା, ଅନେକ ଗୁଡ଼ିଏ ପରିସ୍ଥିତିକୁ ଯଦି ଆମମାନେ ସମାନ ଭାବରେ ତୁଳନା କରିବା, ତାହେଲେ ସେ ପ୍ରକାର ପରିସ୍ଥିତିକୁ ଯେଉଁ ସମୟରେ ବର୍ତ୍ତମାନ ପୁଅ ଦେଖିକି କାନ୍ଦୁଛି, କିନ୍ତୁ ବାପା ଦେଖିକି କାନ୍ଦୁନାହାନ୍ତି। ବାପା ଆଶାରେ ପରିପୂର୍ଣ୍ଣ ହେଉଛନ୍ତି। ପାଷ୍ଟର ପାଙ୍କର ସାକ୍ଷ୍ୟକୁ ମନେ ପକାନ୍ତୁ ଭାଇ ଭଉଣୀମାନେ। ଯେଉଁ ସମୟରେ ପାଷ୍ଟର ଗୋଟେ ହସ୍ପିଟାଲକୁ ଗଲେ, ଯେଉଁ ଜାଗାରେ ଗୋଟେ ଆମ ଚର୍ଚ୍ଚର ଗୋଟେ ସଦସ୍ୟଙ୍କର କ୍ୟାନ୍ସର ହେଇଥିଲା, ଆଉ ସେଇ ସମୟରେ ପାଷ୍ଟର ପାକ ଯେଉଁ ମୁହୂର୍ତ୍ତରେ ସେ ରୁମ୍ ଭିତରେ ପ୍ରବେଶ କଲେ, ସେ ଚିତ୍କାର କଲେ, କାହିଁକି ଏ ବଖରାରେ, ଏ ରୁମ୍ରେ ମୃତ୍ୟୁର ଗନ୍ଧ ବାହାରୁଛି? ପାଷ୍ଟର ପାକ ନିଃଶବ୍ଦ ହେଇକି ଛିଡ଼ା ହେଲେ ଆଉ କହିଲେ ଯେ ସେ ଭାଇଙ୍କୁ ଯେ ସତରେ ଯଦି ଏଇ ଜାଗାରେ ଯୀଶୁ ମଧ୍ୟ ଯଦି ଛିଡ଼ା ହେଇଥାନ୍ତେ, ମୁଁ ଯାହା କହିବା ପାଇଁ ମୋର ବିବେକ କି ମୋର ବୁଝାମଣା କି ମୋର ଚେତା ଯେଉଁ ମୋତେ କହୁଛି ଯେ ଏ ପ୍ରକାର କ୍ୟାନ୍ସର ଅବସ୍ଥାରେ ବର୍ତ୍ତମାନ ମରିବା ଛଡ଼ା କୌଣସି ଅନ୍ୟ ରାସ୍ତା ନାହିଁ, ଡାକ୍ତର ମଧ୍ୟ କହିଛନ୍ତି ତୁମେ ମରିଯିବ ଅଳ୍ପ ଦିନ ଭିତରେ, ତାହେଲେ ଯୀଶୁଖ୍ରୀଷ୍ଟ ମଧ୍ୟ କ'ଣ ଏମିତି କହିବେ? ମୋ ଜାଗାରେ ଯଦି ଯୀଶୁଖ୍ରୀଷ୍ଟ ଛିଡ଼ା ହେଇଥାନ୍ତେ, ତାହେଲେ ମୋର କଥା ସହିତ ସମାନ ଭାବରେ ଯୀଶୁ ମଧ୍ୟ କହିଥାନ୍ତେ କି? ତା କେବେ ବି ନାହିଁ। ଯୀଶୁ କେବେ ମଧ୍ୟ ସେ କଥା କହିବେ ନାହିଁ ଯାହାକି ମୁଁ ଭାବୁଛି କହିବା ପାଇଁ। କାରଣ ଯୀଶୁ ହେଉଛନ୍ତି ସର୍ବଶକ୍ତିମାନ। ସେ ହେଉଛନ୍ତି ପୁନରୁତ୍ଥାନ ବା ମୃତ୍ୟୁକୁ ଜୟ କରିବାର ଯୀଶୁ ଖ୍ରୀଷ୍ଟ। ସେ ସେହି ସମୟରେ ପାଷ୍ଟର ପାକ ଯୀଶୁଙ୍କୁ ମନେ ପକେଇକି, ଯୀଶୁଙ୍କର ମନକୁ ଆଣିକି ସେ ସଦସ୍ୟଙ୍କୁ କହିଲେ, ତୁମେ କଦାପି ମରିବ ନାହିଁ, ତୁମେ ସୁସ୍ଥ ହେଇସାରିଛ। ତ ଯେଉଁ ସମୟରେ ସେ ବାକ୍ୟ ପ୍ରବେଶ କଲା ସେ ତାଙ୍କ ହୃଦୟରେ, ମୃତ୍ୟୁର ଗନ୍ଧ, ମୃତ୍ୟୁର ହତାଶ ନିରାଶର ପରିସ୍ଥିତି ବଦଳିଗଲା। ଭାଇ ଭଉଣୀ, ଚିନ୍ତା କରନ୍ତୁ, ମୁଁ ଯେତେବେଳେ ମଧ୍ୟ ସମସ୍ୟାକୁ ନେଇକି ପାଷ୍ଟର ପାଖକୁ ଯାଇଛି କି ଯେତେବେଳେ ମଧ୍ୟ ମୁଁ ମୋର କଷ୍ଟକର ପରିସ୍ଥିତିକୁ ନେଇକି ମଣ୍ଡଳୀକୁ ଜଣାଇଛି, ସମାନ ଭାବରେ ମୁଁ ଦେଖୁଛି ପୁଅର ଜାଗାରେ ମୁଁ ନିଜକୁ ପାଉଛି। ସଦାବେଳେ ପରିସ୍ଥିତିକୁ ଦେଖିକି ମୁଁ ବିରକ୍ତ ହେଉଛି, ଅଭିଯୋଗ କରୁଛି, ରାଗୁଛି, ମୋ ପାଖରେ କିଛି ମଧ୍ୟ ଶାନ୍ତି ନାହିଁ। କିନ୍ତୁ ସେ ସମାନ ପରିସ୍ଥିତିକୁ ଯେଉଁ ସମୟରେ ପରମେଶ୍ୱରଙ୍କ ଦାସ ଦେଖିକି ମୋତେ ଉତ୍ତର ଦେଉଛନ୍ତି, ମୋର ନିଜର ବୁଝାମଣା, ମୋର ଉତ୍ତର ଆଉ ପରମେଶ୍ୱରଙ୍କ ଦାସଙ୍କର ଉତ୍ତର କେବେ ବି ଆଜି ପର୍ଯ୍ୟନ୍ତ ସମାନ ହେଇନାହିଁ। ଥରେ ମଧ୍ୟ ମୋର ଚିନ୍ତାଧାରା ମ୍ୟାଚ୍ ହେଇନାହିଁ ପରମେଶ୍ୱରଙ୍କ ଦାସଙ୍କର ଚିନ୍ତାଧାରା ସହିତ। ସଦାବେଳେ ମୁଁ ଦେଖୁଛି ଯେ ମୋର ଚିନ୍ତାକୁ ପରିତ୍ୟାଗ କରିବା ପାଇଁ, ମୋର ଚିନ୍ତାକୁ ଫିଙ୍ଗିବା ପାଇଁ, ମୋର ଶରୀରରୁ ବାହାରୁଥିବା ପ୍ରତ୍ୟେକ ବିଷୟ ଗୁଡ଼ାକ ପରିତ୍ୟାଗ କରିକି ପରମେଶ୍ୱରଙ୍କର ବାକ୍ୟକୁ ଗ୍ରହଣ କରିବା ପାଇଁ ପରମେଶ୍ୱର ମୋତେ ବନେଇଥାନ୍ତି। ଏ ସମୟରେ ଯେତେବେଳେ ଆମେମାନେ କାଣ୍ଟାଟା ପାଇଁ ପ୍ରସ୍ତୁତ କରୁଛୁ, ଯଦି ସତ କଥା କହିବି ତାହେଲେ ସେଠି ବହୁତ ଗୁଡ଼ିଏ ପରିସ୍ଥିତି ଗୁଡ଼ାକ ଦେଖାଯାଉଛି, ଅନେକ ଗୁଡ଼ିଏ ଅଭାବକୁ ବର୍ତ୍ତମାନ ସାମ୍ନା କରୁଛୁ। ହଁ, ସେଇଠି ଅନ୍ୟ ବିଷୟ ପରିବର୍ତ୍ତେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି କ'ଣ, ଆମେ କିପରି ଭାବରେ ନୂଆ ନୂଆ ଜାଗାରେ କାଣ୍ଟାଟା କରିବୁ। ନୂଆ ନୂଆ ଜାଗାରେ ବର୍ତ୍ତମାନ ପ୍ରକୃତିରେ ଯେଉଁ ଲୋକମାନେ ଆମକୁ କାଣ୍ଟାଟା କରିବା ପାଇଁ ସୁଯୋଗ ଦେବା ଲୋକମାନେ କି ଅନୁମତି ଦେବା ଲୋକମାନେ, ସେମାନେ ମଧ୍ୟ ବେଳେ ନେଗେଟିଭ୍ ହେଉଛନ୍ତି, ତାହେଲେ କେମିତି କରାହେବ? ହଁ, ସତରେ ପରମେଶ୍ୱର ଯେଉଁ ସମୟରେ କାମ କରିଥାନ୍ତି, ଆମେ କେବେ ମଧ୍ୟ ଆମର ଶାରୀରିକ ଚକ୍ଷୁରେ କି ଆମ ଶାରୀରିକ ଚିନ୍ତାରେ, ଆମ ଶରୀରରେ ସେ ବିଷୟକୁ ଆମେ କେବେ ମଧ୍ୟ ବୁଝିପାରିନଥାଉ କି ଆମେ ସେ ବିଷୟକୁ ଦେଖିକି କେବେ ମଧ୍ୟ ଆଶାବାଦୀ ହେଇପାରିନଥାଉ। କାରଣ ଆମେ ସେତିକି ଭାବରେ ଆମମାନେ ସଂକ୍ରମିତ ହେଇଛୁ ଆମ ଶରୀର ଦ୍ୱାରା, ବା ଶୈତାନ ଆମମାନଙ୍କୁ ଅନେକ ଗୁଡ଼ିଏ ସମୟରେ ଅନେକ ଗୁଡ଼ିଏ ହତାଶ ନିରାଶକୁ ଆମମାନଙ୍କୁ ଦେଇଥାଏ। ହଁ, ସବୁ ସରିଗଲା, କିଛି ହେବ ନାହିଁ।
ଟିକେ ଭାବି ଦେଖନ୍ତୁ ଭାଇ ଭଉଣୀମାନେ, ଯେଉଁ ସମୟରେ ଯୀଶୁଖ୍ରୀଷ୍ଟଙ୍କର କ୍ରୁଶବିଦ୍ଧ ହେଲା, ସେ ସମୟରେ କେଉଁ ଲୋକମାନେ ବେଶୀ କାନ୍ଦିଲେ ଯୀଶୁଙ୍କୁ ଦେଖିକି? କେଉଁ ଲୋକମାନେ ଯୀଶୁଙ୍କୁ ଦେଖିକି ହତାଶ ହେଇଗଲେ? ଏକ୍ଜାକ୍ଟଲି ସେ ଲୋକମାନେ, ଯେଉଁ ଲୋକମାନଙ୍କ ପାଖରେ ଯୀଶୁଙ୍କର ବାକ୍ୟ ନଥିଲା। କେଉଁ ବାକ୍ୟ? ଯେଉଁ ମନୁଷ୍ୟ ପୁତ୍ର ଶତ୍ରୁ ହାତରେ ସମର୍ପିତ ହେବେ, ପୁଣି କ୍ରୁଶରେ ସେ କ୍ରୁଶବିଦ୍ଧ ହେବେ, ଆଉ ତୃତୀୟ ଦିବସରେ ସେ ପୁନରୁତ୍ଥିତ ହେବେ। ତାହେଲେ ଏ ବାକ୍ୟ ଯେଉଁ ସମୟରେ ହୃଦୟରେ ଯଦି ଥାନ୍ତା, ତାହେଲେ ଦେଖୁଥିବା ପରିସ୍ଥିତିକୁ ପାର କରିକି ମୁଖରେ କ'ଣ ବାହାରି ଆସିବ? ହଁ, ବର୍ତ୍ତମାନ ଯୀଶୁଖ୍ରୀଷ୍ଟ ମରିବାର କାରଣ ଏହା ନୁହେଁ ଯେ ଯିହୁଦୀମାନେ ଯୀଶୁଙ୍କୁ ପାରିଲେ ଆଉ ଯୀଶୁଙ୍କୁ ହତ୍ୟା କଲେ। ଯୀଶୁଙ୍କର ମୃତ୍ୟୁକୁ ଯଦି ଆମେ ପରମେଶ୍ୱରଙ୍କର ଇଚ୍ଛା ଭିତରେ ପାଇବା ଖୋଜିବା, ଯୀଶୁଙ୍କର କ୍ରୁଶ ବିଧକୁ ଯଦି ଆମମାନେ ପ୍ରଭୁଙ୍କର ଯୋଜନା ଭିତରେ ପାଇବା, ତାହେଲେ ଆମମାନଙ୍କୁ କେବେ ମଧ୍ୟ ହତାଶ ଲାଗିବ ନାହିଁ ଖ୍ରୀଷ୍ଟଙ୍କର କ୍ରୁଶବିଦ୍ଧକୁ ଦେଖିକି। କାହିଁକି ସେ ସମୟରେ ଲୋକମାନେ କାନ୍ଦିଲେ ଆଉ ଯୀଶୁଙ୍କୁ ମାରିଦେଲେ? କାରଣ ସେମାନଙ୍କ ପାଖରେ ଈଶ୍ୱରଙ୍କର ଯୋଜନା, ଈଶ୍ୱରଙ୍କର ପ୍ରତିଜ୍ଞାକୁ ସେମାନେ ଜାଣିନାହାନ୍ତି। ଯେମିତି ବାଇବଲରେ ଆମେ ଯଦି ଚିନ୍ତା କରିବା, ତାହେଲେ ହଁ, ବର୍ତ୍ତମାନ ଜୋସେଫର ଭାଇମାନେ ବର୍ତ୍ତମାନ ଜୋସେଫର ପ୍ରତ୍ୟେକ ଅଙ୍ଗରେଖାକୁ ଚିରିଦେଲେ, ଆଉ ଗୋଟେ ପଶୁକୁ ହତ୍ୟା କରିକି ସେମାନେ ପଶୁର ରକ୍ତକୁ ନାନା ରଙ୍ଗର ବସ୍ତ୍ରରେ ଲଗେଇ ଦେଇକି ସେମାନେ ଜାକୁବଙ୍କ ପାଖକୁ ଆଣୁଛନ୍ତି ଆଉ କହୁଛନ୍ତି, ଦେଖ, ତମର ପୁଅ ଜୋସେଫକୁ ବନ୍ୟଜନ୍ତୁ ଆକ୍ରମଣ କଲା। ସେ ସମୟରେ ଜାକୁବ ସେ ବିଷୟକୁ ଦେଖିକି ବହୁତ ବ୍ୟତିବ୍ୟସ୍ତ ହେଲେ। କିନ୍ତୁ ତା ପୂର୍ବରୁ ପରମେଶ୍ୱର ଦେଇଥିବା ପ୍ରତିଜ୍ଞା ଜୋସେଫଙ୍କ ପାଇଁ ଯଦି ହୃଦୟ ଭିତରେ ଥାଏ, ତାହେଲେ ସେ ପ୍ରତିଜ୍ଞା ଆଉ ଦେଖୁଥିବା ପରିସ୍ଥିତି ବିଷୟରେ ପରସ୍ପର ଯୁଦ୍ଧ ହେବ। କିଏ ଜିତିବ ତାହେଲେ? ପରମେଶ୍ୱର ଦେଇଥିବା ପ୍ରତିଜ୍ଞା ଜୋସେଫଙ୍କ ପାଇଁ ତାହାର ବିଜୟ ହେବ ନା ବର୍ତ୍ତମାନ ଦେଖୁଥିବା ଅଙ୍ଗରଖା, ଦେଖୁଥିବା ନାନା ରଙ୍ଗର ବସ୍ତ୍ର ଭିତରେ ଯେଉଁ ବର୍ତ୍ତମାନ ରକ୍ତ ଲାଗିଛି? ବିଶ୍ୱାସର ମନୁଷ୍ୟ କିଏ? ବିଶ୍ୱାସର ମନୁଷ୍ୟ ସେ ନୁହେଁ ଯିଏକି ଅଧିକ ଭଲ କାମ କରୁଛି, ଅଧିକ ଭଦ୍ର ଭାବରେ ସେ ବଞ୍ଚୁଛି। ବିଶ୍ୱାସୀ ସେ ନୁହେଁ ଯାହା ପାଖରେ ବହୁତ ବଡ଼ ପାୱାର ଅଛି। ସାଧାରଣତଃ ଭାବରେ, ସରଳ ଭାବରେ ମୁଁ ଯଦି କହିବି, ତାହେଲେ ବିଶ୍ୱାସୀ ହେଉଛି ସିଏ ଯିଏକି ଦେଖୁଥିବା ବିଷୟକୁ ନ କହିକି ପରମେଶ୍ୱର ଦେଇଥିବା ବାକ୍ୟକୁ କହିବ। ସେ ଦେଖୁଥିବା ପରିସ୍ଥିତି ଯାହାକି ବହୁତ ନେଗେଟିଭ ଥାଇପାରେ, ସମସ୍ତ ବିଷୟର ସମାପ୍ତ ହେଲା ସଦୃଶ ପରିବେଶ ଥାଇପାରେ, କିନ୍ତୁ ସେ ସମୟରେ ସେ ପରିବେଶରେ ମଧ୍ୟ ଯେଉଁ ମନୁଷ୍ୟ ପ୍ରଭୁ ଦେଇଥିବା ବାକ୍ୟକୁ ମନେ ପକାଇ କହିବ, ସେ ପ୍ରକୃତରେ ବିଶ୍ୱାସର ମନୁଷ୍ୟ। ଏବେ ଯୀଶୁଙ୍କର ମୃତ୍ୟୁକୁ ଦେଖିକି ଲୋକମାନେ କାନ୍ଦୁଛନ୍ତି। ହଁ, ଯେଉଁ ସମୟରେ ଯୀଶୁଙ୍କର ସମାଧିକୁ ବର୍ତ୍ତମାନ ଗଲେ, ଯେତେ ଦେଖିବା ପାଇଁ ଗଲେ, ଆଉ ସେଇ ସମୟରେ ଯୀଶୁଙ୍କର ସେ ଜାଗାରେ ଶରୀର ନାହିଁ କହିକି ସେମାନେ ଜାଣିପାରିଲେ। ଆରେ, ଯୀଶୁଙ୍କର ଶରୀର ଗଲା କୁଆଡ଼େ? ତାହେଲେ ସେଇଠି ଗୋଟେ ସ୍ୱର ଆସିଲା, କାହିଁକି ତମେ ମୃତମାନଙ୍କ ଭିତରେ ଜୀବିତମାନଙ୍କୁ ଖୋଜୁଅଛ? ସେ ତ ଉଠି ଅଛନ୍ତି। ହଁ, ସମାନ ଭାବରେ ଆମେ ବର୍ତ୍ତମାନ କେବେ ବି ଅସ୍ୱୀକାର କରିପାରିବା ନାହିଁ। ଆମମାନଙ୍କୁ ଯେତେ ମଧ୍ୟ ପ୍ରହାର ଆସେ, ଆମକୁ ଯେତେ ତାଡ଼ନା ଆସିଲେ ମଧ୍ୟ, ଆମ ଆଡ଼କୁ ଯେତେ ବଳ ପ୍ରୟୋଗ କଲେ ମଧ୍ୟ, ଆମମାନଙ୍କ ମୁଖରେ ଆମେ କେବେ ମଧ୍ୟ ଆଉ ସ୍ୱୀକାର କରିବା ଅସମ୍ଭବ ଯେ ଆମମାନେ ପାପୀ ବୋଲି କହିକି। ପୃଥିବୀ ଟଳମଳ ହେଲେ ମଧ୍ୟ ଆମମାନେ କେବେ ଆମ ମୁଖରୁ ପାପୀ ବୋଲି ସ୍ୱୀକାର କରିପାରିବା ନାହିଁ। କାହିଁକି? ଆମମାନଙ୍କ ଭିତରେ ଥରେ ପୁନର୍ଜନ୍ମ ଯେଉଁଦିନ ପାଇଲୁ ଆମମାନେ, ପରମେଶ୍ୱର ଆମମାନଙ୍କ ହୃଦୟ ଭିତରେ ଏ ବିଶ୍ୱାସକୁ ସ୍ୱର୍ଗରୁ ଦେଇଅଛନ୍ତି। ଏ ବିଶ୍ୱାସ କେ ମଧ୍ୟ ଉତ୍ତମ କାର୍ଯ୍ୟ ଦ୍ୱାରା ତିଆରି ହେଇନାହିଁ। ଏ ବିଶ୍ୱାସ ଆମେ ଧାର୍ମିକ ବୋଲି କହିବା ପାଇଁ କେବେ ମଧ୍ୟ ଆମମାନଙ୍କର ଶରୀରର ଉତ୍ତମତାରୁ ତିଆରି ହେଇନାହିଁ, ଆମର କାର୍ଯ୍ୟରୁ ତିଆରି ହେଇନାହିଁ। ଏଇଟା ହେଉଛି ଗୋଟେ ବିଶ୍ୱାସ ଯାହାକି ପ୍ରଭୁ ଆମମାନଙ୍କୁ ବିନା ମୂଲ୍ୟରେ ଅନୁଗ୍ରହରୁ ଦେଇଅଛନ୍ତି। ସେଥିପାଇଁ ଆମମାନେ ଧାର୍ମିକ ବୋଲି ସ୍ୱୀକାର କରୁଛୁ। ତ ଯେତେବେଳେ ଆମେ ଦୈନନ୍ଦିନ ଜୀବନରେ ବଞ୍ଚୁଛୁ, ଅଧିକାଂଶ ସମୟରେ ଯେତେବେଳେ ଆମେ ସାମ୍ନା କରୁଛୁ ସମସ୍ୟାକୁ, ପରିସ୍ଥିତିକୁ, ତାହେଲେ ଆମମାନେ ଦେଖୁଥିବା ପରିସ୍ଥିତି ଦ୍ୱାରା ଚାଳିତ ହେଉଛୁ। ବାଇବଲରେ ଅନେକ ଲୋକ ଅଛନ୍ତି ଯେଉଁ ଲୋକମାନେ ପ୍ରଭୁଙ୍କର ବାକ୍ୟ ଧରିକି ସେମାନେ ଦେଖୁଥିବା ବିଷୟକୁ ବିଶ୍ୱାସ ନ କରିକି ସେମାନେ ଈଶ୍ୱରଙ୍କ ବାକ୍ୟ ଅନୁସାରେ ଚାଳିତ ହୋଇଛନ୍ତି। ଯେଉଁ ସମୟରେ ପାଷ୍ଟର ପାଙ୍କର ଆରମ୍ଭ ସମୟରେ, ମିନିଷ୍ଟ୍ରିର ଆରମ୍ଭ ସମୟରେ ପାଷ୍ଟରଙ୍କର ବହୁତ ଅସୁବିଧା ଥିଲା, ବହୁତ ଗୁଡ଼ିଏ ଅଭାବରେ ସେ ବଢ଼ିଲେ। ତ ସେ ସମୟରେ ତ ତାଙ୍କ ଜାଗାରେ ମଧ୍ୟ ଜଣେ ମଧ୍ୟ ନଥିଲା ଯିଏକି ତାଙ୍କୁ ସପୋର୍ଟ କରିବ, ଜଣେ ମଧ୍ୟ ନଥିଲା ଯିଏକି ତାଙ୍କର ସହଭାଗୀ ହେଇପାରିବ।
କିନ୍ତୁ ପ୍ରଭୁଙ୍କ ଦାସ ପରମେଶ୍ୱରଙ୍କର ବାକ୍ୟର ପ୍ରତିଜ୍ଞା ଅନୁସାରେ ଗୀତ ସହିତ 2 ପର୍ବର 8-9 ପଦକୁ ନେଇକି ସେ ତାଙ୍କ ହୃଦୟ ଭିତରେ ବହୁତ ବଡ଼ ଆଶାକୁ ସେ ପାଇଲେ। ତେଣୁ ମୋତେ ଏବେ ବି ମନେ ପଡ଼ୁଛି ପାଷ୍ଟରଙ୍କର ସାକ୍ଷ୍ୟ, ପାଷ୍ଟର ଫ୍ରାଙ୍କ ବିଷୟରେ। ହଁ, ଆମ ପାଖରେ ଖାଇବା ପାଇଁ ନାହିଁ, ଆମ ପାଖରେ ରହିବା ପାଇଁ ଘର ନାହିଁ। ତ ଯେଉଁ ସମୟରେ ପାଷ୍ଟର ଫ୍ରାଙ୍କ ପ୍ରାର୍ଥନା କଲେ ଖାଇବା ବିଷୟକୁ ନେଇକି, ଅନ୍ୟାନ୍ୟ ବିଷୟକୁ ନେଇକି, କିନ୍ତୁ ପାଷ୍ଟରଙ୍କର ପ୍ରାର୍ଥନା ପରିବର୍ତ୍ତନ ହେଇଗଲା। ପାଷ୍ଟରଙ୍କ ପ୍ରାର୍ଥନାରେ ଏଇ ପ୍ରକାର ବିଷୟ ବାହାରିଲା, ହଁ, ଆମମାନଙ୍କୁ ମିଶନାରୀମାନଙ୍କୁ ଦରକାର, ଯେଉଁମାନେ କି ପୃଥିବୀର ପ୍ରାନ୍ତ ଭାଗ ପର୍ଯ୍ୟନ୍ତ ଯାଇକି ସେମାନେ ସୁସମାଚାରକୁ ପ୍ରଚାର କରିବେ। ଆମମାନଙ୍କ ମିଶନ ସ୍କୁଲର ଆବଶ୍ୟକ ଅଟେ, ଆମମାନଙ୍କ ଜାଗାରେ ମଣ୍ଡଳୀ ସ୍ଥାପନ କରିବା ଆବଶ୍ୟକ ଅଟେ। ସୁସମାଚାର ନିମନ୍ତେ ପାଷ୍ଟରଙ୍କର ମୁଖରୁ ପ୍ରାର୍ଥନା ଆରମ୍ଭ ହେଲା। ନିଜର ଶରୀରକୁ, ନିଜର ଶରୀରର ଅଭାବକୁ, ନିଜର ଦୈନନ୍ଦିନ ଜୀବନରେ ଯାହା ମଧ୍ୟ ତାଙ୍କୁ ଆବଶ୍ୟକ ଥିଲା ସେ ବିଷୟକୁ ପ୍ରାର୍ଥନା କଲା ପରିବର୍ତ୍ତେ ପ୍ରଭୁଙ୍କ ଦାସଙ୍କ ମୁଖରୁ ସୁସମାଚାର କାର୍ଯ୍ୟ ପାଇଁ ପ୍ରାର୍ଥନା ବାହାରି ଆସିଲା। ଆଉ ସେହି ସମୟରେ ସତରେ ଅନ୍ୟମାନେ କେତେ ପରିମାଣରେ ବୁଝିଥିବେ ସେ ବିଷୟକୁ, କିନ୍ତୁ ଦେଖନ୍ତୁ କ୍ରମାଗତ ଭାବରେ ପରମେଶ୍ୱର ଦାସଙ୍କ ହୃଦୟ ଭିତରେ ପରମେଶ୍ୱର ଦେଇଥିବା ପ୍ରତିଜ୍ଞାର ବଳ ଅନୁସାରେ ପ୍ରତ୍ୟେକ ବିଷୟ ଷ୍ଟାର୍ଟ ହେଲା କାମ କରିବା ପାଇଁ। ହଁ, କେଉଁ ପ୍ରକାର ଭାବରେ ସେ ଲୋକମାନେ ସୁସମାଚାର ଶୁଣିବେ ଯେଉଁ ଲୋକମାନଙ୍କ ପାଖରେ କୌଣସି ଲୋକ ଯାଇପାରିବ ନାହିଁ? ଏ ପୃଥିବୀର ଶେଷ ଜାଗାରେ କିଏ ଯିବ? କିନ୍ତୁ ପ୍ରଭୁଙ୍କ ଦାସ ଈଶ୍ୱରଙ୍କର ପ୍ରତିଜ୍ଞା ଅନୁସାରେ ଏତେ ବୃଦ୍ଧ ସମୟ ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ଏ ଜଗତ ସାରା ବୁଲି ବୁଲି ସୁସମାଚାରକୁ ସେ ଘୋଷଣା କରୁଛନ୍ତି। ତ ମୁଁ ଯେତେବେଳେ ଏ କାଣ୍ଟାଟାକୁ ଦେଖୁଛି, ହଁ, ବର୍ତ୍ତମାନ ଏ କାଣ୍ଟାଟା ମଧ୍ୟ କରିବା ପାଇଁ ଅନେକ ଗୁଡ଼ିଏ ବୋଝ ଆସୁଛି। ବିଷୟ ଟଙ୍କାର ନାହିଁ। ମୁଁ ଅନେକ ବର୍ଷ ଧରିକି ଦେଖି ଆସିଛି, ଆମର ରିଟ୍ରିଟ୍ ହଉ, ଆମର ବାଇବଲ ସେମିନାର ହଉ, ଆମର ଚର୍ଚ୍ଚର ଯେକୌଣସି ଆକ୍ଟିଭିଟିସ୍ର ଯେକୌଣସି କାର୍ଯ୍ୟକ୍ରମରେ ଆରମ୍ଭରେ ହତାଶ ହିଁ ଦେଖାଯାଏ, କିନ୍ତୁ ଶେଷରେ ପ୍ରଭୁଙ୍କର ମହାନ ସାକ୍ଷ୍ୟକୁ ପାଇଥାଉ ଆମେ। ଆମମାନଙ୍କ ମୁଖରୁ ଆମମାନେ ସେ ବିଷୟକୁ ନେଇ ସେ ବିଷୟକୁ ଆମେ କହିଥାଉ, ଯାହାକି ପୂର୍ବରୁ ଆରମ୍ଭ କଲା ସମୟରେ ଆମେ କେବେ ଭାବିନଥାଉ ଯେ ଏମିତି ମଧ୍ୟ ହେବ ବୋଲି କହି। ପରମେଶ୍ୱର କାମ କଲେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କଲେ, ପ୍ରଭୁ ଆମ ପାଇଁ ଅନେକ ଗୁଡ଼ିଏ ରାସ୍ତାକୁ ସେ ବନେଇ ଦେଇଥିଲେ। ଆମେ ଏ ବିଷୟକୁ ଆମେ କହିଥାଉ ସାକ୍ଷ୍ୟ ମାଧ୍ୟମ। କିନ୍ତୁ ମୁଁ ଯେତେବେଳେ ମୋର ହୃଦୟକୁ ଦେଖୁଛି, ସତରେ ମୁଁ କେବେ ପରିବର୍ତ୍ତନ ହେଇଛି କି? ମୁଁ କେବେ ମଧ୍ୟ ବିଶ୍ୱାସର ମନୁଷ୍ୟ ହେଇପାରିଛି କି? ମୋତେ ଲାଗୁନାହିଁ ଯେ ମୁଁ ଗୋଟେ ଲୋକ ବିଶ୍ୱାସର ମନୁଷ୍ୟ ହେଇପାରିବି କି ମୁଁ ଗୋଟେ ଲୋକ ଯିଏକି ସତରେ ସେବା କାମ କରିବା ପାଇଁ ଯୋଗ୍ୟ ହେଇପାରିବି। ଆଜି ସକାଳେ ମଧ୍ୟ ଉଠିକି ମୁଁ ଗୋଟେ ଲୋକ ନିଜକୁ ପାଇଲି ଯେ ମୋର ସହିତ ପ୍ରଭୁଙ୍କର କିଛି ସମ୍ପର୍କ ହିଁ ନାହିଁ। ମୋ ଆଡ଼ୁ ଈଶ୍ୱରଙ୍କର ଆଡ଼କୁ କିଛି ଇଣ୍ଟରେଷ୍ଟ ନାହିଁ ମୋର। ମୋ ନିଜ ଆଡ଼ୁ ମୁଁ କେବେ ମଧ୍ୟ ବାକ୍ୟ ଆଡ଼କୁ ହଉ କି ପରମେଶ୍ୱରଙ୍କର ଦାସଙ୍କ ଆଡ଼କୁ ହଉ, ମୋର କୌଣସି ଇଚ୍ଛା ହିଁ ନାହିଁ ସେ ବିଷୟକୁ ନେଇକି ବଞ୍ଚିବା ପାଇଁ ଯେଉଁ ବିଷୟ ପ୍ରଭୁ ଚାହୁଁଛନ୍ତି। ଯଦି ଆଜି ଆମମାନେ ଦେଖିବା ତାହେଲେ ଅତି ସ୍ପଷ୍ଟ ଭାବରେ, ତାହେଲେ ଈଶ୍ୱର ସମସ୍ତ ବିଷୟ କରୁଛନ୍ତି କହିକି କେତେବେଳେ ଆମମାନେ କେଉଁ ସତରେ ଆମମାନେ ସ୍ୱୀକାର କରିପାରିବା? ଆମେ ଯେଉଁ ସମୟରେ ନିଜକୁ ଚିହ୍ନିବା ଅଧିକ ଅଧିକ ମାତ୍ରାରେ, ଓ ଯେତେ ଅଧିକ ପାଉଲଙ୍କର ସାକ୍ଷ୍ୟ ଶୁଣୁଛୁ ଆମମାନେ କ'ଣ ବୋଲି, ମୁଁ ଯେତେ ଅଧିକ ହ୍ରାସ ପାଉଛି ସେତେ ଅଧିକ ମୋ ହୃଦୟ ଭିତରେ ଖ୍ରୀଷ୍ଟ ବୃଦ୍ଧି ପାଉଛନ୍ତି। ବାହ୍ୟ ପୁରୁଷ ହ୍ରାସ ପାଇ ପାଇ ଚାଲିଛି, କିନ୍ତୁ ଆନ୍ତରିକ ପୁରୁଷ ବୃଦ୍ଧି ପାଉଛନ୍ତି। ସେଥିପାଇଁ ମୋର ନିଜର ଓନ୍ ଡେଭଲପମେଣ୍ଟର କୌଣସି ଅର୍ଥ ହିଁ ନାହିଁ। ମୋ ନିଜର ବ୍ୟକ୍ତିଗତ ଜ୍ଞାନକୁ ବୃଦ୍ଧି କରିବା ପାଇଁ କିଛି ଅର୍ଥ ନାହିଁ କି ମୋ ପାଖରେ କିଛି ମଧ୍ୟ ବୁଦ୍ଧି ନାହିଁ ଚିନ୍ତା କରିବା ପାଇଁ। ମୁଁ ସେ ପୁଅ ସଦୃଶ ଯେଉଁ ପୁଅ କି କହୁଛି ବାପାଙ୍କୁ, ଦେଖ ବାପା, ମରୁଭୂମିରେ ପାଣି ନାହିଁ, ଆମେ ମରିଯିବା, ଏଇ ଲୋକମାନେ ଯେମିତି ସମାଧି ହେଇଛନ୍ତି ପାଇଛନ୍ତି ଜାଗାରେ ମରିକି। ମୁଁ ସେତିକି ମାତ୍ର ଚିନ୍ତା କରିବା ଲୋକ। ମୋର ପ୍ରକୃତ ବାସ୍ତବିକତା କ'ଣ, ମୋର ପ୍ରକୃତ ସ୍ଥିତି କ'ଣ? ଭୋକ ଲାଗିଲେ ଖାଇବା ପାଇଁ ମୁଁ ଇଚ୍ଛା କରିବା ଲୋକ, ଶୋଷ ଲାଗିଲେ ମୋତେ ପାଣି ଖୋଜିବା ଲୋକ ପିଇବା ପାଇଁ, ନିଦ ଲାଗିଲେ ଶୋଇବା ପାଇଁ ଇଚ୍ଛା କରିବା ଲୋକ। କିନ୍ତୁ ସତରେ ଭୋକ ଲାଗିବା ସମୟରେ ହଉ କି ପାଣି ଖୋଜିବା, ପାଣି ସରିଗଲା ସମୟରେ, ବାଇବଲରେ ଯିହୋଶାଫଟ ବୋଲି ଜଣେ ରାଜା ଥିଲେ, ତାଙ୍କର ଯେତେବେଳେ ହୃଦୟର ସ୍ଥିତିକୁ ମୁଁ ମନେ ପକାଉଛି ଆଜି, ଯେଉଁ ସମୟରେ ତାଙ୍କର ସୈନ୍ୟ ଦଳର ଅଶ୍ୱ ଆଉ ତାଙ୍କର ଯେଉଁ ସୈନ୍ୟମାନେ ଥିଲେ ସମସ୍ତଙ୍କର ଯୁଦ୍ଧକୁ ଯିବା ସମୟରେ ଯାତ୍ରାରେ ତାଙ୍କର ପାଣି ସରିଗଲା।
ତ ସେମାନେ ପାଣି ଖୋଜିବା ପରିବର୍ତ୍ତେ ଯିହୋଶାଫଟ ପଚାରୁଛନ୍ତି, ଏଠି କିଏ ପ୍ରଭୁଙ୍କର ଲୋକ ଅଛନ୍ତି କି? ଏଠି କିଏ ପରମେଶ୍ୱରଙ୍କ ଲୋକ ଅଛନ୍ତି କି, ଯାହାକୁ ଆମମାନେ ଈଶ୍ୱରଙ୍କ ବିଷୟରେ ଆମେ ଇନକ୍ୱାରି କରିପାରିବୁ, ପଚାରିପାରିବୁ? ସତରେ ଏଇଟା କେତେ ଆଶ୍ଚର୍ଯ୍ୟ ବିଷୟ କି ଯେଉଁ ସମୟରେ ଆମମାନଙ୍କୁ ସମସ୍ୟା ଆସୁଛି ଆମ ଜୀବନରେ, ଆମେ ପୁରାପୁରି ମଜି ଯାଉଛୁ, ଏ ସମସ୍ୟାକୁ ଆମେ କେମିତି ସମାଧାନ କରିବା ଆଉ ଏ ସମସ୍ୟାରୁ ବାହାରି ଆସିବା କେମିତି? କିନ୍ତୁ ପ୍ରଭୁଙ୍କର ଫୋକସ୍ କ'ଣ ଆମମାନଙ୍କ ଆଡ଼କୁ? ପ୍ରଭୁଙ୍କର ଫୋକସ୍ ହେଉଛି ଆମମାନେ ଯେକୌଣସି ମାଧ୍ୟମରେ ମଧ୍ୟ ପରମେଶ୍ୱରଙ୍କୁ ଭେଟିବା ନିହାତି ଆବଶ୍ୟକ ଅଟେ। ଈଶ୍ୱରଙ୍କ ନିୟମ ହେଉଛି ଆମମାନଙ୍କ ପାଇଁ ତାଙ୍କ ମୁଖରୁ, ତାଙ୍କଠାରୁ ସମାଧାନ ଆସିବା ଦରକାର। ତାଙ୍କଠାରୁ ଆମମାନଙ୍କ ଆଡ଼କୁ ସମସ୍ତ ବିଷୟ ଆସିବା ଆବଶ୍ୟକ ଅଟେ। ତେଣୁକରି ପରମେଶ୍ୱର ଯେଉଁ ସମୟରେ ଆମମାନଙ୍କୁ ସମସ୍ୟାରେ ପକାଇ ଦେଉଛନ୍ତି, ଆମକୁ ବୁଝାଉଛନ୍ତି। ଯେମିତି ଶମରିୟାର ନଗର ଲୋକମାନେ ଦୁର୍ଭିକ୍ଷକୁ ସାମ୍ନା କଲେ, ଦୁର୍ଭିକ୍ଷକୁ ସାମ୍ନା କରିବା ସହିତ ସେମାନେ ଦୁର୍ଭିକ୍ଷର ସମସ୍ୟାକୁ ସମାଧାନ ମଧ୍ୟ କରିବା ପାଇଁ ଗୋଟେ ପରେ ଗୋଟେ ପରେ ଚେଷ୍ଟା କରୁଛନ୍ତି, ଅନେକ ଗୋଟେ ମେଥଡ଼କୁ ୟୁଜ୍ କରିକି। କାପ୍ତାର ମଳ ଝାଡ଼ା ସେମାନେ କିଣିକିରି ଖାଇଲେ, ଗଧର ମୁଣ୍ଡକୁ ସେମାନେ କିଣିକିରି ଖାଇଲେ, ଶେଷରେ ନିଜର ପିଲାମାନଙ୍କୁ ସିଝେଇକିରି ଖାଉଛନ୍ତି ସେମାନେ। କାହିଁକି? ସେ ପର୍ଯ୍ୟନ୍ତ ସେମାନେ କେବେ ମଧ୍ୟ ଭାବି ପାରୁନାହାନ୍ତି ଏଇଟା ପ୍ରକୃତରେ ଦୁର୍ଭିକ୍ଷର ସମସ୍ୟା ନୁହେଁ। ଦୁର୍ଭିକ୍ଷ ହେଉଛି ଗୋଟେ ମାଧ୍ୟମ। ପରମେଶ୍ୱର ଆମମାନଙ୍କୁ ଦୁର୍ଭିକ୍ଷ ଦ୍ୱାରା ଅନ୍ୟ କିଛି କଥା କହିବାକୁ ଚାହୁଁଛନ୍ତି। ପରମେଶ୍ୱର ଦୁର୍ଭିକ୍ଷ ଦ୍ୱାରା ଅନ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଆମମାନଙ୍କ ସାମ୍ନାରେ ଦେଖିବାକୁ ଚାହୁଁଛନ୍ତି। କ'ଣ ସେଇଟା? ସେଇଟା ହେଉଛି ଶମରିୟାର ନଗର ଲୋକମାନେ ଲମ୍ବା ସମୟ ପର୍ଯ୍ୟନ୍ତ ପରମେଶ୍ୱରଙ୍କ ପରିତ୍ୟାଗ କରିକି ସେମାନେ ବଞ୍ଚିବାର ଜୀବନ କାଟୁଥିଲେ। ତେଣୁକରି ଈଶ୍ୱର ଦୁର୍ଭିକ୍ଷ ମାଧ୍ୟମରେ ଲୋକମାନଙ୍କୁ ବୁଝିବାକୁ ଚାହୁଁଥିଲେ, ଦେଖ, ତମମାନେ ଯଦି ମୋ ବିନା ବଞ୍ଚିବ, ମୋ ଠାରୁ ତ ତୁମେ ଯଦି କିଛି ପାଇବ ନାହିଁ, ମୋର ସ୍ୱର ଶୁଣିକି ବଞ୍ଚିବ ନାହିଁ, ତାହେଲେ ତମେ ଶେଷରେ ମୃତ୍ୟୁକୁ ସାମ୍ନା କରିବ, ଧ୍ୱଂସ ହେଇଯିବ। ସେଥିପାଇଁ ମୁଁ ତୁମକୁ ଭୋକ ସଦୃଶ, ଏ ଭୋକ ଦେବା ସଦୃଶ ମୁଁ ତୁମକୁ ସମସ୍ୟା ଦେଇଛି। ଭୋକ ଦେଲା ସଦୃଶ ଆମମାନଙ୍କୁ ପରମେଶ୍ୱର କହିବାକୁ ଚାହୁଁଛନ୍ତି, ମୁଁ ତୁମକୁ ସୁନ୍ଦର ଖାଦ୍ୟ ବି ପ୍ରସ୍ତୁତ କରିଦେଇଛି। ଆଜି ଆମ ଜୀବନରେ ମଧ୍ୟ ସମାନ ବିଷୟ ଭାଇ ଭଉଣୀମାନେ। ମୁଁ ଯେତେବେଳକୁ ମଣ୍ଡଳୀର ପ୍ରସ୍ତାବକୁ ମୋ ପାଖକୁ ଆସୁଛି, ସେଇଠି ଅନେକ ଗୁଡ଼ିଏ କାର୍ଯ୍ୟ ଯେତେବେଳେ କାମ କରିବା ପାଇଁ ମଣ୍ଡଳୀ କହୁଛି, ତ ମୋତେ ଲାଗୁଛି ମୋତେ ଦିଆଯାଇଛି କାମ କରିବା ପାଇଁ, ଏଇଟା ମୋତେ ରେସ୍ପନ୍ସିବିଲିଟି ଦିଆଯାଇଛି। କିନ୍ତୁ ସେମିତି ନୁହେଁ। ମୁଁ ହେଉଛି ଗୋଟେ ଆତ୍ମା, ମୁଁ ହେଉଛି ଗୋଟେ ଲୋକ ଯିଏକି ପ୍ରଭୁଙ୍କ ଠାରୁ ଅନୁଗ୍ରହ ନ ପାଇଲା ପର୍ଯ୍ୟନ୍ତ କେବେ ମଧ୍ୟ ମୁଁ ବଞ୍ଚିପାରିବି ନାହିଁ। ଈଶ୍ୱର କହିବାକୁ ଚାହୁଁଛନ୍ତି ଯେ ତମେ କିଛି କରିବା ପାଇଁ ମୁଁ ତୁମକୁ ଏ ବିଷୟ ଦେଉନାହିଁ, ମାତ୍ର ତୁମେ ସମସ୍ତ ବିଷୟ ଗୁଡ଼ାକ ମୋ ନିକଟକୁ ତୁମେ ଆଣ, ମୁଁ ତୁମକୁ ସାହାଯ୍ୟ କରିବି। କାରଣ ଈଶ୍ୱର ଚାହୁଁଛନ୍ତି ଆମମାନଙ୍କ ଦ୍ୱାରା ଈଶ୍ୱରଙ୍କର ମହାନ କାର୍ଯ୍ୟ, ଈଶ୍ୱରଙ୍କର ଗୌରବ ପ୍ରଶଂସା, ଈଶ୍ୱରଙ୍କ ଧାର୍ମିକତା, ମାନେ ଈଶ୍ୱର ନିଜେ ପ୍ରକାଶିତ ହେବାକୁ ଚାହୁଁଛନ୍ତି ଆମମାନଙ୍କର ଦ୍ୱାରା। ଆମେ ପ୍ରଭୁଙ୍କର ଇଚ୍ଛା ନାହିଁ, ପ୍ରଭୁଙ୍କର ଯୋଜନା ଏମିତି ନୁହେଁ ଯେ ସେ ମୋତେ ବ୍ୟକ୍ତିଗତ ଭାବରେ ମୋତେ ମୁଁ ଯେମିତି ଗୋଟେ ଆଇଡଲ୍ ହେବି, ଆଉ ମୁଁ ଯେମିତି ମୋର ନିଜର ବ୍ୟକ୍ତିଗତ ଉନ୍ନତି କରିବି, ତାହା ପ୍ରଭୁଙ୍କର ଇଚ୍ଛା ନାହିଁ ମୋ ଆଡ଼କୁ। ଯଦି ଆପଣ ସାଉଥ କୋରିଆକୁ ଯିବେ, ସାଉଥ କୋରିଆର ଗୋଟେ ରେଷ୍ଟୁରାଣ୍ଟ ଅଛି ଭାଇ ଭଉଣୀ, ମୁଁ ଜାଣିନାହିଁ ଆପଣଙ୍କ ଭିତରେ ସେଠୁ କିଏ ମଧ୍ୟ ଯାଇଥିବେ କି ନାହିଁ। ଏ ରେଷ୍ଟୁରାଣ୍ଟ ଭିତରକୁ ଯଦି ଥରେ ପଶିବେ ଯିଏ, ସେମାନେ ଖାଦ୍ୟ ବେଶୀ ଖାଇପାରିବେ, କିନ୍ତୁ ରେଷ୍ଟୁରାଣ୍ଟର ନିୟମ କ'ଣ, ସେ ରେଷ୍ଟୁରାଣ୍ଟ ଭିତରେ ଯେତେ ଖାଦ୍ୟ ମଧ୍ୟ ଆପଣ ଖାଇପାରିବେ, ଯେତେ ଇଚ୍ଛା ଖାଇପାରିବେ। ସେ ରେଷ୍ଟୁରାଣ୍ଟରେ ଖାଇବା ପଇସା ନିଅନ୍ତି ନାହିଁ, ରେଷ୍ଟୁରାଣ୍ଟର ସମୟ ବିତେଇବା ପଇସା ନେଇଥାନ୍ତି। 2 ଘଣ୍ଟାକୁ ମନେକର 1000 ଟଙ୍କା, 3 ଘଣ୍ଟାକୁ ମନେକର 2000 ଟଙ୍କା। ତ ଯଦି ଆପଣ 2 ଘଣ୍ଟାର ସମୟକୁ ସେମାନଙ୍କର ରଖିବା ପଇସା ଫିକ୍ସ କରିବା ଅନୁସାରେ 2 ଘଣ୍ଟାକୁ 2 ଘଣ୍ଟା ସମୟକୁ ବିତେଇବା ପାଇଁ ସେ ଯେତିକି ପଇସା ସେମାନେ ଡିମାଣ୍ଡ କରିବେ, ସେତିକି ପଇସା ଯଦି ଧରିକି ଆପଣ ଦେଇକି ପ୍ରବେଶ କରିବେ ଭିତରେ, ଆପଣ 2 ଘଣ୍ଟା ଭିତରେ ଆପଣ ଯେତେ ଖାନା ଖାଇପାରିବେ। ଯଦି ଗୋଟେ ସର୍ତ୍ତ, ଆପଣ କେବେ ମଧ୍ୟ ଖାଦ୍ୟ ସେ ରେଷ୍ଟୁରାଣ୍ଟରୁ ବାହାରକୁ ନେଇ ଆସିପାରିବେ ନାହିଁ, ସେ ଭିତରେ ହିଁ ଖାଇବାକୁ ପଡ଼ିବ। ସେଥିପାଇଁ ଚାଲାକ ଲୋକମାନେ ଯିଏ ପ୍ରକୃତରେ ଜାଣିଛି, ସେମାନେ କ'ଣ କରିବେ, ଯାଉ ଯାଉ ସେମାନେ ନାଇଁକି ମୂଳ ଖାଦ୍ୟ ଖାଇବେ ନାହିଁ, ଫ୍ରୁଟ୍ସ ଖାଇବେ, ଏପଟ ସେପଟ ଲାଇଟ୍ ଫୁଡ଼୍ ଖାଇବେ, ତାପରେ ସେମାନେ ଅନ୍ୟ ହେଭି ଫୁଡ଼କୁ ଖାଇବେ। ତ ଯେତେବେଳେ ସେଇଠିକୁ ଆମେ ଯାଉ, ଯଦି ଯିବା, ତାହେଲେ ଆମର ମାଇଣ୍ଡ ସେଟ୍ ବେଶୀ ଇମ୍ପୋର୍ଟାଣ୍ଟ। ଆମେ ଏଇ 2 ଘଣ୍ଟା ସମୟକୁ କିପରି ଭାବରେ ଅଧିକ ଖାଦ୍ୟ ଖାଇପାରିବା। ମଣ୍ଡଳୀ ମଧ୍ୟ ସେମିତି ଭାଇ ଭଉଣୀମାନେ, ଏ ଚର୍ଚ୍ଚ ଭିତରେ ମୋତେ ରଖାଯାଇଛି କହିକି ମୁଁ ଗାଡ଼ି ଚଲେଇ ପାରୁଛି, ମୁଁ ଏ ଘରେ ରହିପାରୁଛି, କି ଏତେ ବଡ଼ ଚର୍ଚ୍ଚରେ ମୁଁ ଛିଡ଼ା ହେଇପାରୁଛି, କି ମୁଁ ଭାଇ ଭଉଣୀ ଠାରୁ ଅନୁଗ୍ରହ ପାଉଛି, ଚର୍ଚ୍ଚ ମୋତେ କଢ଼େଇକି ନେଉଛି, ସମସ୍ତ ଆବଶ୍ୟକ ବିଷୟକୁ ମୋତେ ମଣ୍ଡଳୀ ପ୍ରୟୋଗ ଯୋଗାଉଛନ୍ତି। ପ୍ରଭୁ ସମସ୍ତ ବିଷୟର ରିକ୍ୱାରମେଣ୍ଟକୁ ଫୁଲଫିଲ୍ କରୁଛନ୍ତି। ଏ ମଣ୍ଡଳୀ ଭିତରେ ସବୁ ବିଷୟ ଅଛି। ଏ ସୋମବାର ଦିନ ପାଷ୍ଟର ଆମମାନଙ୍କୁ ବାକ୍ୟ କହୁଥିଲେ, ଆଉ ସେ କହୁଥିଲେ କ'ଣ ବୋଲି ଯେ ତମେ ଯେତେବେଳକୁ ଈଶ୍ୱରଙ୍କ ବାକ୍ୟ ତମେ କହୁଛ, ତମେ ଯେଉଁ ଈଶ୍ୱରଙ୍କ ବାକ୍ୟ ତମର ମନରେ ରଖିବ, ତାହେଲେ ତମକୁ କିଏ ମଧ୍ୟ ଡେସ୍ପାଇଜ୍ କରିପାରିବନି, ତମକୁ କିଏ ମଧ୍ୟ ତୁଚ୍ଛ କରିପାରିବ ନାହିଁ। ଦେନ୍ ସେଠି ପ୍ରଭୁଙ୍କ ଦାସ କହୁଥିଲେ କ'ଣ ବୋଲି ଯେ ଆତ୍ମିକ ଜୀବନର ଚେର ବୃଦ୍ଧି ପାଇବା ଆବଶ୍ୟକ ଅଟେ। ଆତ୍ମିକ ଜୀବନର ଚେର କ'ଣ? ଆତ୍ମିକ ଜୀବନର ଚେର ହେଉଛି ଆମମାନଙ୍କର ହୃଦୟର ଗଭୀର ଭାବରେ ବାକ୍ୟ ସ୍ଥାପନ ହେବା ଆବଶ୍ୟକ ଅଟେ। ଆମର ଚିନ୍ତା, ଆମର କାମ, ଆମର ସମସ୍ତ ବିଷୟ ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ଯଦି ଆମମାନେ କରିବା, ତାହେଲେ ଆମେ କେବେ ମଧ୍ୟ ବିଫଳ ହୋଇପାରିବା ନାହିଁ। ତେଣୁକରି ଯେତେବେଳେ ଆମମାନେ ମଣ୍ଡଳୀ ଭିତରେ ବଞ୍ଚୁଛୁ, ମଣ୍ଡଳୀ ଭିତରେ ପରମେଶ୍ୱର ଆମମାନଙ୍କୁ ସମସ୍ତ ବିଷୟ ଯୋଗାଇଥାନ୍ତି। ଯଦି ଆମର କାଣ୍ଟାଟାର ପିଲାମାନେ, ଷ୍ଟୁଡେଣ୍ଟ ମାନେ ଯଦି ଏଇ ପ୍ରକାର ଭାବୁଛ ତମେ, ହଁ, ଆମକୁ ଡକା ହେଇଛି ଜାଗାରେ କାଣ୍ଟାଟାରେ ପାର୍ଟିସିପେଟ୍ କରିବା ପାଇଁ, କାଣ୍ଟାଟାରେ ଆମେ ଆକ୍ଟିଂ କରିବୁ, କାଣ୍ଟାଟାରେ ବୁଲିବୁ, ଆମମାନେ ଅନେକ ଲୋକ ସୁସମାଚାର ଶୁଣିବେ, ତାପରେ ଛୁଟି ହେଲା ପରେ ଆମେ ନିଜ ନିଜ ଘରକୁ ପଳେଇବୁ। କିନ୍ତୁ ପ୍ରଭୁ ଆମକୁ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ କ୍ଷେତ୍ରରେ ଆମକୁ ଈଶ୍ୱର କିଛି ବିଷୟ ସ୍ୱତନ୍ତ୍ର ଭାବରେ ବୁଝିବାକୁ ଚାହୁଁଛନ୍ତି। କ'ଣ ସେଇଟା ମନେ ପକାଅ। ଏ ସମୟରେ ମୁଁ ରବିବାର ଦିନ ମୁଁ କହୁଥିଲି ଯେ ନୋହ କାହା ସହିତ ଗମନାଗମନ କଲେ? କାହା ସହିତ? ନୋହ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ। ଏଇଟା ହେଉଛି ବହୁତ ମୂଲ୍ୟବାନ ବିଷୟ। ଈଶ୍ୱର କ'ଣ ଚାହୁଁଛନ୍ତି ଆମମାନଙ୍କୁ ଦେଇକି? ଆମମାନେ ମଧ୍ୟ ପ୍ରଭୁଙ୍କ ସହିତ ଗମନାଗମନ କରିବା ପାଇଁ ଆବଶ୍ୟକ। ଆମେ ଆମ ନିଜର ଉତ୍ତମତା ଦ୍ୱାରା ପ୍ରଭୁଙ୍କ ସହିତ କେବେ ମଧ୍ୟ ଜଡ଼ିତ ହୋଇପାରିବା ନାହିଁ। ଆମର ଉତ୍ତମ ଚିନ୍ତା, ଆମର ଉତ୍ତମ କାମ କିଛି ଲାଭ ନାହିଁ ପ୍ରଭୁଙ୍କ ପାଇଁ। ଯଦି ଆମେ ଈଶ୍ୱରଙ୍କ ସହିତ ଗମନାଗମନ କରିବାକୁ ଚାହୁଁଛୁ, ଯଦି ଈଶ୍ୱର ଚାହୁଁଛନ୍ତି ଆମେ ଯେପରି ଈଶ୍ୱରଙ୍କ ସହିତ ଗମନାଗମନ କରିବା ପାଇଁ ଆବଶ୍ୟକ, ଦେନ୍ ଆମମାନେ ଯଥେଷ୍ଟ ଭାବରେ ଆମକୁ ବୁଝିବା ଆବଶ୍ୟକ। ପରମେଶ୍ୱର ଆମକୁ ମଣ୍ଡଳୀ ଦେଇଛନ୍ତି। ଏ ମଣ୍ଡଳୀ ଭିତରେ ସମସ୍ତ ବିଷୟ ପ୍ରଭୁ ଗୁପ୍ତ ଭାବରେ ରଖିଛନ୍ତି। ଆମେ ଗୋଟେ ବାକ୍ୟକୁ ଦେଖିବା। ଯିଶାଇୟ ପୁସ୍ତକ ଯଦି ଆପଣ ଖୋଲିବେ, 45 ପର୍ବ, ଗୋଟେ ବାକ୍ୟ ଦେଖିବା। ଯିଶାଇୟ 45 ପର୍ବ ଟିକେ ଏକ ପଦ ଦେଖିବା ଟିକେ ଆମେ। ସଦାପ୍ରଭୁ ଆପଣ ଅଭିଷିକ୍ତ ବ୍ୟକ୍ତିର ଅର୍ଥାତ୍ କୋରସର ବିଷୟରେ ଏ କଥା କହନ୍ତି, ଆମ୍ଭେ ତାହା ସମ୍ମୁଖରେ ନାନା ଗୋଷ୍ଠୀକୁ ପରାସ୍ତ କରିବା ନିମନ୍ତେ ତାହାର ଦକ୍ଷିଣ ହସ୍ତ ଧରିଅଛୁ ଓ ଆମ୍ଭେ ରାଜାମାନଙ୍କର କଟିବନ୍ଧନ ଫିଟେଇବା। ଆମ୍ଭେ ତାହା ସମ୍ମୁଖରେ କବାଟ ସବୁ ମୁକ୍ତ କରିବା ଓ ନଗର ଦ୍ୱାର ସବୁ ବନ୍ଦ ନହିବ। ଆମ୍ଭେ ତୁମର ଆଗେ ଆଗେ ଗମନ କରିବା, ରଗଡ଼ା ସ୍ଥାନ ସବୁ ସମାନ କରିବା। ଆମ୍ଭେ ପିତ୍ତଳର କବାଟ ସବୁ ଭାଙ୍ଗି ଖଣ୍ଡ ଖଣ୍ଡ କରିବା ଓ ଲୌହ ଅଗର ସବୁ କାଟି ପକାଇବା। ପୁଣି ଆମ୍ଭେ ଅନ୍ଧକାର ବୃତ୍ତ ଧନଭଣ୍ଡାର ଓ ଗୁପ୍ତ ସ୍ଥାନରେ ସଞ୍ଚିତ ସମ୍ପତ୍ତି ସବୁ ତୁମକୁ ଦେବା। ତହିଁରେ ତୁମର ନାମ ଧରି ଆହ୍ୱାନକାରୀ ଆମ୍ଭେ ଯେ ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ଅଟୁ, ଏହା ତୁମେ ଜାଣିପାରିବ। ମୁଁ ଯେତେବେଳେ ବାକ୍ୟକୁ ପଢ଼ୁଛି, ପରମେଶ୍ୱର ଆମକୁ କହୁଛନ୍ତି ଏଇଟା ଯେ ଆମ ଆଗେ ଆଗେ ପରମେଶ୍ୱର ଅଛନ୍ତି। ତାର ଅର୍ଥ ମୋ ଆଗରେ ପ୍ରଭୁ ଅଛନ୍ତି, ମୋତେ କଢ଼େଇକି ନେଉଛନ୍ତି।
ଆଉ ଈଶ୍ୱର କହୁଛନ୍ତି କ'ଣ ବୋଲି? ନାନା ଗୋଷ୍ଠୀକୁ ପରାସ୍ତ କରିବା ପାଇଁ ଈଶ୍ୱର ଚାହୁଁଛନ୍ତି ମୋ ଦ୍ୱାରା, ଆଉ ରାଜାମାନଙ୍କର କୋଟିବନ୍ଧନ ଫିଟେଇବା। ସ୍ୱତନ୍ତ୍ର ଭାବରେ 3 ପଦରେ ଲେଖା ହେଇଛି, ପରମେଶ୍ୱର କହୁଛନ୍ତି ଆମେ ଅନ୍ଧକାର ବୃତ୍ତ ଧନ ଭଣ୍ଡାର, ଅନ୍ଧକାର ବୃତ୍ତ ଧନ ଭଣ୍ଡାର, ଗୁପ୍ତ ସ୍ଥାନରେ ସଞ୍ଚିତ ସମ୍ପତ୍ତି ସବୁ ତୁମକୁ ଦେବା। ହଁ, ଆଜି ଯଦି ବ୍ୟକ୍ତିଗତ ଭାବରେ ଆମେ ଚିନ୍ତା କରୁ ଏଇଟା ଯେ ଆମମାନଙ୍କ ପାଇଁ ଗୋଟେ ସମ୍ପତ୍ତି ସଞ୍ଚିତ ହୋଇକି ରଖାଯାଇଛି କେଉଁ ଜାଗାରେ? ଗୁପ୍ତ ସ୍ଥାନରେ, ନା ନାଇଁ? ଆମମାନଙ୍କ ଆଡ଼କୁ ହଁ ବର୍ତ୍ତମାନ ଧନ ଭଣ୍ଡାର ଆମ ପାଇଁ ରଖାଯାଇଛି କେଉଁଠି? ଅନ୍ଧକାର ବୃତ୍ତ ଧନ ଭଣ୍ଡାର। ମୁଁ କେବେ ମଧ୍ୟ ଭାବୁନଥିଲି ଆଗରେ କି ମଣ୍ଡଳୀ ହେଉଛି ଗୋଟେ ସଠିକ୍ ଜାଗା, ଯେଉଁ ଜାଗାରେ କି ମୋର ଆରମ୍ଭରୁ, ମୋର ଜୀବନର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତ ବିଷୟ ପାଇଁ ସଞ୍ଚିତ ଅଛି ମୋର ଜୀବନ ପାଇଁ। ଏମିତି କୌଣସି ଅନ୍ୟ ବିଷୟର ଅଭାବ ନାହିଁ ମୋର ଜୀବନଯାପନ କରିବା ପାଇଁ, ଯାହାକି ମୋତେ ମଣ୍ଡଳୀର ବାହାରକୁ ଫୋକସ୍ କରିବା ଆବଶ୍ୟକ ଅଟେ। କିନ୍ତୁ ଯଥେଷ୍ଟ ଭାବରେ ପରିପୂର୍ଣ୍ଣ ଭାବରେ ମଣ୍ଡଳୀ ଭିତରେ ଈଶ୍ୱର ଆମମାନଙ୍କୁ ସମସ୍ତ ବିଷୟକୁ ସଞ୍ଚିତ କରୁଛନ୍ତି ଦେବା ପାଇଁ। ହଁ, ମୁଁ ଯଦି କହିବାକୁ ଚାହୁଁଛି 3 ପଦର ବାକ୍ୟ ଭିତରେ ଏ ଗୁପ୍ତ ସ୍ଥାନରେ ସଞ୍ଚିତ ହେଉଥିବା ଧନ ସମ୍ପତ୍ତି କ'ଣ, ଏ ଅନ୍ଧକାର ବୃତ୍ତ ଧନ ଭଣ୍ଡାର କ'ଣ, ଯାହାକି ଆମ ପାଇଁ ଈଶ୍ୱର ପ୍ରସ୍ତୁତ କରୁଛନ୍ତି, ଆଉ ତାହାର ସ୍ଥାନ କ'ଣ? ତାହାର ସ୍ଥାନ ହେଉଛି ମଣ୍ଡଳୀ। ତମେ ଯେଉଁ ସମୟରେ ପରମେଶ୍ୱରଙ୍କର ବାକ୍ୟ, ମଣ୍ଡଳୀ, ପ୍ରଭୁ ଦାସଙ୍କ ସହିତ ତୁମର ଜୀବନ ଗଢ଼ିବ ହୃଦୟରେ, ତୁମର ଜୀବନରେ ବାସ୍ତବିକ ଭାବରେ ପ୍ରାକ୍ଟିକାଲି, ହଁ, ପରମେଶ୍ୱର ଆମମାନଙ୍କୁ ସମସ୍ତ ବିଷୟ ଯୋଗାଇବେ। ପାଷ୍ଟର ପାକ କୁହନ୍ତି ଆଜି ପର୍ଯ୍ୟନ୍ତ, ହଁ, ସୁସମାଚାର ପ୍ରଚାର କରିବା ଯେ କେତେ ଆନନ୍ଦମୟ। ଏହି ସୁସମାଚାର କୁ ପ୍ରଚାର କରିବା ପାଇଁ ପ୍ରଭୁ ଆମକୁ ଅଭିଯୁକ୍ତ କରିଛନ୍ତି। କେତେ ଆଶ୍ଚର୍ଯ୍ୟ! ସତ କଥା, ମୁଁ ଯେଉଁ ସମୟରେ ଏ କାଣ୍ଟାଟାକୁ ସାମ୍ନା କରୁଛି, ଏ କାଣ୍ଟାଟାକୁ କରିବା ପାଇଁ ମୋର ଇଚ୍ଛା ନାହିଁ ମୋର ଶରୀରରେ, କିନ୍ତୁ ଏଇଟା ହେଉଛି ଈଶ୍ୱରଙ୍କର ଇଚ୍ଛା। ଈଶ୍ୱର ଯେଉଁ ସମୟରେ ଆମକୁ କିଛି କହୁଛନ୍ତି ସେ ସମୟରେ, କାରଣ ଆମେ ଆମ ନିଜର ମାପଦଣ୍ଡ ଧରିକି ବଞ୍ଚିବା ଲୋକ, ଆମେ ଆମ ନିଜର ଚିନ୍ତାଧାରାକୁ ନେଇକି ବଞ୍ଚିବା ଲୋକ ହେଇଥିବା ଯୋଗୁଁ ଆମେ ପ୍ରଭୁଙ୍କର ପ୍ରସ୍ତାବକୁ ଆମେ ତୁଚ୍ଛ ଜ୍ଞାନ କରୁଛୁ। କିନ୍ତୁ ଆଜି ବେଶୀ ମୂଲ୍ୟବାନ ଭାବରେ ପ୍ରଭୁ ଆମକୁ ଗୋଟେ ବିଷୟ କହିବାକୁ ଚାହୁଁଛନ୍ତି। 12 ପର୍ବର 12 ପଦରୁ ଆମେ ଯେଉଁ ପଢ଼ୁଛୁ ଆଜି, 12 ସବୁ ବାକ୍ୟ ବେଶୀ ମୂଲ୍ୟବାନ। 12 ପଦରେ ଦେଖିବା ମାନେ, କାରଣ ଯେପରି ଶରୀର ଏକ ଆଉ ସେଥିର ଅଙ୍ଗ ପ୍ରତ୍ୟଙ୍ଗ ଅନେକ, ମାତ୍ର ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଅନେକ ହେଲେ ହେ ଏକ ଶରୀର ଅଟେ, ସେହିପରି ମଧ୍ୟ ଖ୍ରୀଷ୍ଟ। ଆମ ମଣ୍ଡଳୀ ଭିତରେ ଅନେକ ପ୍ରକାର ଭାଇ ଭଉଣୀ ଅଛନ୍ତି, କିନ୍ତୁ ଯେତେବେଳେ ଆମେ ରବିବାର ଦିନ ଜମା ହେଉଛୁ ଜାଗାରେ, ଆମର ସମସ୍ତ ଭାଇ ଭଉଣୀ ଯେଉଁ ସାରା ଆମେ ଜମା ହେଉଛୁ, ଜାଗତିକ ଲୋକ କ'ଣ ବୋଲି କହୁଛନ୍ତି ଜାଣିଛନ୍ତି? ଯେତେବେଳେ ଶୁଣୁଛନ୍ତି, ଆରେ ରବିବାର ଦିନ ତୁମ ଏତେ ଲୋକମାନଙ୍କର ଗୋଟେ ଜାଗାରେ ରନ୍ଧା ହେଉଛି, ଏତେ ଖୁସିର ଚର୍ଚ୍ଚ ତମର। କିଛି ଦିନ ପୂର୍ବରୁ ଗୋଟେ ବ୍ୟକ୍ତି ଆମ ଚର୍ଚ୍ଚକୁ ଆସିଥିଲେ ମୋତେ ଭେଟିବା ପାଇଁ। ତାହେଲେ ସେ ଯେତେବେଳେ ଚର୍ଚ୍ଚକୁ ପଶିଲେ, ଆମର ଚର୍ଚ୍ଚର ହଲ୍ ଦେଖିକି ସେ କାବା ହେଇଗଲେ। ଏତେ ବଡ଼ ଚର୍ଚ୍ଚ ହଲ୍ ଏଇଠି ଅଛି କି ଡୁଗୁଡ଼ି ଭିତରେ? ମୁଁ କେବେ ବି ଭାବିନଥିଲି, ଜାଣିନଥିଲି। ତାହେଲେ ଏଠି କେତେ ଲୋକ ବସୁଛନ୍ତି? 1000 ଲୋକ କହିଲେ ବି କ'ଣ ଅସୁବିଧା କି? ଆଗକୁ 1000 ଲୋକ ହେବେନି କି ଆମ ଚର୍ଚ୍ଚରେ? ନା 2000 ହେବେନି ଆଜ୍ଞା, 3000 ହେବେନି? ଗୋଟେ ପାଷ୍ଟର ୟୁରୋପିଆନ୍ କଣ୍ଟ୍ରି, ସେ ସାଉଥ ଆମେରିକାରେ ଗୋଟେ ଜାଗାରେ ସେ ପାଷ୍ଟର କାମ କରୁ, ମିଶନାରୀ କାମ କରୁଛନ୍ତି ଏବେ ପର୍ଯ୍ୟନ୍ତ। ତ ସେ ଗୋଟେ ଦିନ ସେଲୁନକୁ ଗଲେ। ସେଲୁନକୁ ଗଲେ ଆଉ ଚୁଟି କାଟିବା ପାଇଁ, ସବୁ ଚୁଟି ଧଳା ହେଇଥିଲା। ତ ସେଲୁନ୍ ବାଲା ପଚାରିଲେ, ଆଜ୍ଞା ଆପଣ କେତେ ବର୍ଷ ହେଉଛି? ମୋତେ 20 ବର୍ଷ ହେଉଛି କହିଲେ। ଆରେ ସେଲୁନ୍ ବାଲା ଆଶ୍ଚର୍ଯ୍ୟ ହେଇଗଲେ, ଏ ଲୋକର ତ ଚୁଟି ଧଳା ହେଇଗଲାଣି, ପାଚିଲାଣି, ଆରେ 20 ବର୍ଷ କେମିତି କହୁଛି? ଆଜ୍ଞା ଆପଣ କେତେ ବର୍ଷ ହେଉଛି? ଆରେ କହିଲି ପରା ମୋତେ 20 ବର୍ଷ ହେଉଛି। କେମିତି? ମୁଁ ଠିକ୍ 20 ବର୍ଷ ପୂର୍ବରୁ ଜନ୍ମ ହେଲି, ଧାର୍ମିକ ହେଇକି ଜନ୍ମ ହେଲି। ମୋର ଡେଟ୍ ଅଫ୍ ବାର୍ଥ, କାହିଁକି ମୁଁ ଧାର୍ମିକ ହେଇକି ଜନ୍ମ ହେବାଟା ମୋର ପରିତ୍ରାଣର ଦିନ ହେଉଛି ମୋର ଜୀବନର ଆରମ୍ଭ ଗଣନା କରିବାଟା। ହେଲେ 20 ବର୍ଷ ପୂର୍ବରୁ ସେ ବର୍ନ ହେଇଥିଲେ, ହେଲେ 20 ବର୍ଷ ସେ କହିଲେ। ବୋଲି ଜଣେ ପ୍ରଭୁଙ୍କର ଲୋକ, ତାଙ୍କ ହୃଦୟ ଭିତରେ ସେ ବେଶୀ କଷ୍ଟ ଲାଗୁଛି, ତାଙ୍କୁ ବେଶୀ କଷ୍ଟ ଲାଗୁଛି। କାହିଁକି? ତାଙ୍କୁ କଷ୍ଟ ଲାଗିବାଟାକୁ ନେଇ କଷ୍ଟ ଲାଗୁନାହିଁ, ପରମେଶ୍ୱରଙ୍କ ମନରେ ଥିବା ବିଷୟକୁ ସେ ଅନୁଭବ କରୁଛନ୍ତି।
ପାଷ୍ଟର ପାକ୍ ଯଦି ଚାହିଁଥାନ୍ତେ, ସାଉଥ କୋରିଆରେ ହିଁ ସୁସମାଚାରକୁ ପ୍ରଚାର କରିକି ସରେଇ ଦେଇଥାନ୍ତେ ଜୀବନ, ନାଇଁ? ଆମ ପାଷ୍ଟର କ'ଣ ପାଇଁ 22 ବର୍ଷ ଧରିକି ତାଙ୍କ ଜୀବନର ଅଧା ଜୀବନ ଓଡ଼ିଶାରେ ବିତେଇଲେ? ଏଇଟା କ'ଣ ସାଧାରଣ ବିଷୟ? ଏଇଟା କ'ଣ ପ୍ରକୃତରେ ଗୋଟେ ଚିନ୍ତା ଭିତରେ ଚିନ୍ତା କରିବାର ବିଷୟ? ଆଜିକାର ଡେଟ୍ରେ ଉଦୟଗିରି ଯଦି ଦେଖିବା, ତାହେଲେ 25 ବର୍ଷ ପୂର୍ବରୁ ଉଦୟଗିରି ଏମିତି ନଥିଲା। ମୁଁ ଯେତେବେଳେ ମନେ ପକାଉଛି ପାଷ୍ଟରଙ୍କର ହୃଦୟର ଦୁନିଆକୁ, ଆମ୍ବ ଗଛ ତଳେ, ପଣସ ଗଛ ତଳେ, ଚାଳ ଘର ଭିତରେ, ଗରମ ଯେ ଗରମ ହେଉଥିବ। ମୋତେ ଏବେ ବି ମନେ, ସିମନବାଡ଼ିରେ ଆମର ଗୋଟେ ମିଟିଂ ହେଇଥିଲା। ମିଟିଂରେ ଲଞ୍ଚ ପ୍ରୋଗ୍ରାମ, ଲଞ୍ଚ ଟାଇମ୍ରେ ହେଲା। ଲଞ୍ଚ ସମୟରେ ପାଷ୍ଟରଙ୍କୁ ଯେଉଁ ଭାତରେ ଡାଲି ଦିଆଯାଇଥିଲା, ପାଦରାଣୀଆର ପାଷ୍ଟର ଛିଡ଼ା ହେଇକିରି ଖୋଲିରେ ଦିଆହେଲା ଖାଇବାଟା। ତ ସେ ଭାତ ନେଇକି, ସେ ଭାତରେ ବେଶୀ ଗୁଡ଼ି ଥିଲା। ତ ଆମେ ଯେତେବେଳେ ଖାଇଲୁ, ଲୋକାଲ ଲୋକ ଆମେ, ଆମକୁ ଅଖଡ଼ା ଲାଗିଲା। ପାଷ୍ଟର କହୁଛନ୍ତି, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି, ବଢ଼ିଆ ହେଲା, ସ୍ୱାଦ ଲାଗୁଛି। ଜଣଙ୍କର ଆତ୍ମା ପାଇଁ, ଗୋଟେ ଆତ୍ମା ଯେପରି, ଗୋଟେ ଲୋକ ଯେପରି ପ୍ରଭୁଙ୍କ ବାକ୍ୟ ଶୁଣିବ, ଇଏ କେମିତି ବର୍ତ୍ତମାନ ଏ ଲୋକ ସୁସମାଚାର ଶୁଣିପାରିବ, କେମିତି ବର୍ନ ଏଗେନ୍ ହେବ ଇଏ, କେମିତି ନର୍କରୁ ଉଦ୍ଧାର ପାଇବ, ସେ ବିଷୟର ଜ୍ଞାନ, ବୁଦ୍ଧି, ହୃଦୟ ମୋ ପାଖରେ ନାହିଁ। ପ୍ରଭୁଙ୍କ ଦାସଙ୍କ ପାଖରେ ଅଛି। ସେ ତ ମୋ ପରି ଅଯୋଗ୍ୟ ଲୋକ, ମୋ ପରି ବୁଲା କୁକୁର ସଦୃଶ ମୋ ଲୋକ। ମୋ ପଛରେ ପ୍ରଭୁ ଦାସ ଆସିଲେ, ମୋ ଘରକୁ ଆସିଲେ, ମୋତେ ଡାକି ଆସିଲେ। କାହିଁକି? ସେ ଯେଉଁଟା ଦେଖୁଛନ୍ତି ମୋ ପାଇଁ, ମୁଁ ସେଇଟା ଦେଖିପାରୁନାହିଁ। ଯଦି ଆମ ପାଖରେ ସେତିକି ସ୍ପିରିଚୁଆଲ ମେଚୁର ନାହିଁ, ଆମମାନେ ଆତ୍ମିକ ଭାବରେ ସେତିକି ଆମ ପାଖରେ ଚେତା ନଥିବା ଯୋଗୁଁ ଆମମାନେ 8-10 ବର୍ଷର ଛୁଆମାନେ ଯେମିତି ହେଉଛନ୍ତି, ଆମେ ସେମିତି ହେଉଛୁ ଚର୍ଚ୍ଚରେ। କିନ୍ତୁ ପରମେଶ୍ୱରଙ୍କର ବାକ୍ୟରେ ଯଦି ଆମେ ଦେଖିବା, ତାହେଲେ ଆମେ ସମସ୍ତେ ଗୋଟେ ଶରୀର ବୋଲି ବାକ୍ୟ କହୁଛି ନା ନାଇଁ? ହେଲେ ସମିତିର ଦୁର୍ବଳତା ହେଉଛି ଚର୍ଚ୍ଚର ଦୁର୍ବଳତା। ଏଲିୟର ଅଭାବ ହେଉଛି ଚର୍ଚ୍ଚର ଅଭାବ ନା ନାଇଁ? ଜିତାର ବୁଝାମଣା ସେତିକି ନାହିଁ, କିନ୍ତୁ ତା ପାଇଁ ବୁଝାମଣା କାହା ପାଖରେ ଅଛି? ଚର୍ଚ୍ଚରେ ଅଛି। ମୁଁ ଯଦି ଆମର ଭାଇ ଭଉଣୀକୁ ଅଭିଯୋଗ କରିବା ପାଇଁ ଆରମ୍ଭ କରିବି, ସେ ମୋ ନାଁରେ ସେମିତି କହୁଛି, ସେ ମୋ ନାଁରେ ସେମିତି କହୁଛି, ତା ଆଡ଼କୁ ମୋର ମନ ବନ୍ଦ କରିବି, ତାହେଲେ ମୁଁ ମଧ୍ୟ ଗୋଟେ 5 ବର୍ଷର କ୍ଷୀର ଖାଉଥିବା କି 3-4 ବର୍ଷର କ୍ଷୀର ଖାଉଥିବା ଛୁଆ ସଦୃଶ ସ୍ଥିତି ମୋର ଆତ୍ମିକ ଭାବରେ। ମୁଁ ଯଦି ପାଷ୍ଟର ରଥକୁ ବିଷୟରେ କହିବି, ତାହେଲେ ବେଷ୍ଟ ସମୟ ତୋ ପାଇଁ ଯେତେବେଳେ ମଣ୍ଡଳୀର ସମସ୍ତ ଭାଇ ଭଉଣୀ ତୋତେ ଅଭିଯୋଗ କରୁଛନ୍ତି, ବେଷ୍ଟ ଟାଇମ୍ ସେଇଟା। ମୋତେ ପାଷ୍ଟର କହୁଥିଲେ, ତୁମେ ତମର ସମସ୍ତ ଗତିରେ ତାହାଙ୍କୁ ସ୍ୱୀକାର କର, ତୁମେ ଆପଣଙ୍କର ସମସ୍ତ ଗତିରେ ତାହାଙ୍କୁ ସ୍ୱୀକାର କର, ତହିଁରେ ସେ ତମର ପଥକୁ କ'ଣ କରିବେ? ସଳଖ କରିବେ। He will guide you in the right path ଲେଖା। ହଁ, ସମସ୍ତ ବିଷୟ ତମ ଗତିରେ ତାଙ୍କୁ ସ୍ୱୀକାର କର। ଅର୍ଥ କ'ଣ? ଭଲ ଭଲ ବିଷୟ ଘଟିଲା କା ଚର୍ଚ୍ଚ ବଢ଼ିଆ, ଭାଇ ଭଉଣୀ ବଢ଼ିଆ। ଯଦି କିଛି ବିଷୟ ଖରାପ ବିଷୟ ଆସୁଛି ମୋ ଆଡ଼କୁ, ଯାହାକି ମୋତେ ଖରାପ ଲାଗିବା ବିଷୟ, ମୋତେ ଯେଉଁ ଲାଗୁଛି, ଯଦିଓ ସେଇଟା ବାସ୍ତବିକ ଭାବରେ ଖରାପ ନଥିବ, ମୋ ପାଇଁ ମଙ୍ଗଳ ହିଁ ଥିବ, ସେତେବେଳକୁ ଚର୍ଚ୍ଚ ଫିକା ଲାଗୁଛି, ସେତେବେଳେ ପାଷ୍ଟରଙ୍କୁ ମଧ୍ୟ ଆଶା ଲାଗୁନି ଆଉ। କିନ୍ତୁ ଏ ବିଷୟରେ ଚିନ୍ତା କରନ୍ତୁ, ପରମେଶ୍ୱର ଆମ ଜୀବନରେ କ'ଣ କାମ କରିବେ ଯଦ୍ୱାରା କି ଆମମାନେ ପ୍ରଭୁଙ୍କୁ ସ୍ୱୀକାର କରିପାରିବା, ପ୍ରଭୁଙ୍କୁ ଗ୍ରହଣ କରିପାରିବା। ସେଦିନ କାହିଁକି ଫାରୁସୀମାନେ, ଯିହୁଦୀମାନେ ଯୀଶୁଙ୍କୁ ଟକ୍କର ଦେଲେ? ଯୀଶୁଙ୍କୁ ସେମାନେ ପ୍ରତିବାଦରେ ଉତ୍ତର ଦେଇକି ସେମାନେ ଯୀଶୁଙ୍କ ଠାରୁ କୌଣସି ପରିତ୍ରାଣ ନ ପାଇକି ଫେରିଗଲେ, ଯୋହନ 8 ପର୍ବରେ ନା? କିନ୍ତୁ କାହିଁକି ସେ ସ୍ତ୍ରୀ ଲୋକ ଯାଅ ମୁଁ ମଧ୍ୟ ତୁମକୁ ଦଣ୍ଡନୀୟ ବୋଲି ମନେ କରୁନାହିଁ ବାକ୍ୟ ତା ଆଡ଼କୁ ଜୀବନ ଭାବରେ ପ୍ରବେଶ କଲା? କାରଣ ସେ ବେଶୀ ଭଲ ଲୋକ ଥିଲା ବୋଲି କହି ନା ସେ ସମ୍ପୂର୍ଣ୍ଣ ଭାବରେ ବିନଷ୍ଟ ହୋଇଥିଲା ବୋଲି? ତାର କିଛି ଆଶା ନାହିଁ ନା ଆଉ। ତାର ନା ଇଜ୍ଜତ ଅଛି ବର୍ତ୍ତମାନ, ନା ତାର କୌଣସି ନାଁ ଅଛି, ନା ତାର ପୋଜିସନ ଅଛି। ସମସ୍ତ ଲୋକଙ୍କ ଆଗରେ ସେ ପ୍ରକାଶିତ ହେଲା ସେ ଜଣେ କିଏ? କଦର୍ଯ୍ୟ ସ୍ତ୍ରୀ ନା ନାଇଁ? ଯଦି ଚର୍ଚ୍ଚକୁ ଆଣିକି ପ୍ରଭୁ ମୋତେ କଦର୍ଯ୍ୟ ଲୋକ ବୋଲି ପ୍ରକାଶ କରୁଛନ୍ତି, କ'ଣ ପାଇଁ? ମୁଁ ଭାବୁଥିଲି ମୁଁ ହେଉଛି ସୁସମାଚାର ପ୍ରଚାରକ, ମୋତେ ବହୁତ ବଡ଼ ବଡ଼ ପଦବୀ ଦରକାର, ସମ୍ମାନ ଦରକାର। ନାମାନ ଯେମିତି ବର୍ତ୍ତମାନ ଛିଡ଼ା ହେଇଛି ଆଗରେ, କାହା ସାମ୍ନାରେ? ଇଲିଶାଙ୍କ ସାମ୍ନାରେ ନା ନାଇଁ? ମୁଁ ଭାବୁଥିଲି ସେ ଆସିକି ମୋ ମସ୍ତକ ଉପରେ ହାତ ରଖିକି ମୁଣ୍ଡରେ ପ୍ରାର୍ଥନା କରିବ, ମୋତେ କ'ଣ ପାଇଁ ଜର୍ଦନ ନଦୀ ଯିବା ଦରକାର? ଆମ ପାଷ୍ଟରମାନେ ଆମେ କ'ଣ ଆମ ଭିତରେ ଆମେ ଭାବୁଥିଲୁ, ଆରେ ଇଏ କ'ଣ ପାଇଁ ମୋ ନାଁରେ ଏତେ କଥା ହଉଛି, ମୋର ପାଷ୍ଟର ମୋତେ ଅଭିଯୋଗ କରୁଛନ୍ତି, ଏମାନେ ଭଲ ଲୋକ ନାହିଁ ମାନେ। ସେ ସମୟରେ ପ୍ରଭୁଙ୍କ ଦାସ ମୋତେ ଉଲ୍ଟା ଗାଳି କରୁଥିଲେ, ତୋ ପାଇଁ ଭଲ ଏଇଟା କହିବ ଆଉ ତମେ ଆଉ। ମୋର ମନରେ ଏମିତି ଚିନ୍ତା କରୁଥିଲି। ମୁଁ କେବେ ବି ଜାଣିନଥିଲି ଯେ ଈଶ୍ୱର କ'ଣ ପାଇଁ ସେ ସ୍ତ୍ରୀ ଲୋକକୁ ଡକେଇଲେ ମୋ ସାଙ୍ଗ ବ୍ୟବସ୍ଥାକୁ ୟୁଜ୍ କରିକି। ଏବେ ସମସ୍ତଙ୍କ ହାତରେ ପଥର ଅଛି ମାରିବା ପାଇଁ। ଯୀଶୁ କ'ଣ ବୋଲି କହିଲେ? ଯାଅ, ମୁଁ ମଧ୍ୟ ତମକୁ ଆଉ ଦଣ୍ଡନୀୟ ବୋଲି ମନେ କରୁନାହିଁ, ଆଜିଠାରୁ ପାପ କର। ଈଶ୍ୱର ଚାହୁଁଛନ୍ତି ମୋର ସମସ୍ତ ବିଷୟକୁ ଉଲ୍ଲଂଘନ କରିବା ପାଇଁ। ମୋଶା କ'ଣ ଯେଉଁଦିନ ମିରିୟମ ସହିତ ବ୍ୟଭିଚାର କଲା ସେଇଦିନ ସେ ବ୍ୟଭିଚାର ହେଲା କି? ମୋଶା ଯେଉଁ ସମୟରେ ସେ କୁଶୀୟ ସ୍ତ୍ରୀ ସହିତ ବ୍ୟଭିଚାର କଲେ ସେଇଦିନ ସେ ବ୍ୟଭିଚାରୀ ନୁହେଁ। ମିରିୟମ ତାଙ୍କର ଭଉଣୀ ବର୍ତ୍ତମାନ ମୋଶାଙ୍କୁ ନେଇକି ବର୍ତ୍ତମାନ ପ୍ରଭୁଙ୍କ ପାଖକୁ ଯାଉଛନ୍ତି ଆଉ କହୁଛନ୍ତି, ୟାକୁ କେମିତି ପ୍ରଭୁଙ୍କ ଦାସ ବନେଇଛନ୍ତି ୟାକୁ, ଇଏ ଗୋଟେ ବ୍ୟଭିଚାର ଲୋକ ଇଏ। ଓ ମିରିୟମ କହିଲେ ବୋଲି କ'ଣ ପ୍ରଭୁ ସେଦିନ ଜାଣିଲେ ମୋଶା ଜଣେ ବ୍ୟଭିଚାରୀ କହିକି? ନା ଆଗରୁ ଜାଣିଥିଲେ? କିନ୍ତୁ ପରମେଶ୍ୱର ଯିଏକି ଆଗରୁ ଜାଣିଥିଲେ ମୋଶା ହେଉଛନ୍ତି ଦୁଷ୍ଟ, ମୋଶା ହେଉଛନ୍ତି ବ୍ୟଭିଚାରୀ, ତାପରେ ତାଙ୍କୁ ତାଙ୍କ ଦାସ ଭାବରେ ସ୍ଥାପନ କରୁଥିଲେ ନା? ହଁ, ଆପଣ ଭଲରେ ଶୁଣନ୍ତୁ ଆଜି ସକାଳେ ଯେ ଯେତେବେଳେ ଆମର ଚର୍ଚ୍ଚର ଭାଇ ଭଉଣୀମାନେ ଗୋଟେ ପାଷ୍ଟର ଆମକୁ ଅଭିଯୋଗ କରୁଛନ୍ତି, ଆମର ଦୁର୍ବଳତାକୁ ଦେଖୁଛନ୍ତି, ସେଟା ପ୍ରଭୁ ତାଙ୍କୁ ବନଉଛନ୍ତି ବୋଲି କହିକି ସେମିତି ହେଉଛି ନା? କାହିଁକି? ତାର ଫୋକସ୍ ନାହିଁ ଆମକୁ ଲଜ୍ଜିତ କରିବା ପାଇଁ। ଏବେ ସ୍ତ୍ରୀ ଲୋକ ଭାବୁଛି, ଆରେ ସରିଗଲା ମୋର, ଆଉ କିଛି ରାସ୍ତା ନାହିଁ, ଆଉ ମୋତେ ପଥର କାଢ଼ିକି ମାରିବା ପାଇଁ ଆସିଲେ, ମୋର କ'ଣ ରାସ୍ତା ଅଛି, ମୁଁ କାହିଁକି ପାପ କରୁଥିଲି, କାହିଁକି ମୁଁ ଧରା ପଡ଼ିଲି? ସେ ଭାବିଥିବ ଆରମ୍ଭରେ ଶେଷରେ ହାଲିଆ ହେଇଥିବ, ସେ ଭାବୁଥିବ ଆଉ କ'ଣ କରିବା, ମରିବାର ତ ଯୋଗ ଆଜି ଦିନ ଆସିଲା ନା। ତାର ନିଜର ଚେତାରେ, ତା ନିଜର ବୁଝାମଣାରେ ସେ କେବେ ମୋତେ ଭାବିଥିବ କି ଥରେ ମଧ୍ୟ ଯେ ମୋତେ ଗୋଟେ ଏମିତିକାର ବିଷୟ ବର୍ତ୍ତମାନ ଶୁଣିବା ପାଇଁ ଯାଉଛି ମୁଁ, କ'ଣ ଯାଅ ମୁଁ ମଧ୍ୟ ତମକୁ ଆଉ ଦଣ୍ଡନୀୟ ବୋଲି ବିଚାର କରୁନି, ମନେ କରୁନି। ତ କେତେ ସୁନ୍ଦର ବିଷୟ ଏଇଟା। ସେ ସ୍ତ୍ରୀ ଲୋକର ଜାଗାରେ ଯଦି ମୁଁ ଛିଡ଼ା ହେବି, ତାହେଲେ ମୁଁ ମଧ୍ୟ ଯଦି ସେମିତି ଛିଡ଼ା ହେବି, ତାହେଲେ ଯୀଶୁଙ୍କର ବାକ୍ୟ ମୋ ପାଖକୁ କ'ଣ ଆସିବ? ସମାନ ବାକ୍ୟ ଆସିବ। ଦୟା, ଅନୁଗ୍ରହ, ପ୍ରେମ, କ୍ଷମା କୋଉ ଲୋକ ପାଇଁ ପ୍ରୟୋଜନ? ଭଲ ଲୋକ ପାଇଁ, ବେଶୀ ବିଶ୍ୱସ୍ତରେ ବଞ୍ଚିବା ଲୋକମାନଙ୍କ ପାଇଁ। ଆଜି ମୁଁ କହିବାକୁ ଚାହୁଁଛି, ପ୍ରଭୁ ଆମମାନଙ୍କୁ ଉଲ୍ଲଂଘନ କରିବାକୁ ଚାହୁଁଛନ୍ତି କ'ଣ ପାଇଁ? କାରଣ ଚର୍ମର ବସ୍ତ୍ରକୁ ପିନ୍ଧିବା ପାଇଁ। ଆମେ ଅଭ୍ୟସ୍ତ ଅଛୁ, ମୁଁ ବେଶୀ ବ୍ୟସ୍ତ ହେଉଛି ଡିମ୍ବିରି ବୃକ୍ଷର ପତ୍ରକୁ ଘାଗରା ବନେଇକି ପିନ୍ଧିବା ପାଇଁ ନା। ଡିମ୍ବିରି ବୃକ୍ଷର ପତ୍ରର ବସ୍ତ୍ରର ଅର୍ଥ କ'ଣ ଭାଇ ଭଉଣୀମାନେ? ମୋର ଧାର୍ମିକତା, ମୋର ପ୍ରାଇଡ୍, ମୋର ଗର୍ବ, ମୋର ପୋଜିସନ୍, ମୋର ଉତ୍ତମତା ମୋ ପାଇଁ ମୁଁ ଯେଉଁ ଖଳପା ଗୋଟେ ବନେଇଛି, ହଁ, ସେଟା ଚିରିଯିବା ଦରକାର ନା। ସଣ୍ଟୁର ଧାର୍ମିକତା ଚିରିଯିବା ଦରକାର। କୋଉଠି ଚିରିବ? ପାଷ୍ଟର କିମ୍ ଜନ୍ ଦିନେ ପ୍ରଚାର କରୁଥିଲେ, ମୁଁ ଶୁଣୁଥିଲି ଯେ ଜୋସେଫର ଭାଇମାନଙ୍କୁ, ଜୋସେଫକୁ କିଏ ବନେଇଲା ତାର ଭାଇମାନଙ୍କୁ ଘୃଣା କରିବା ପାଇଁ? ଜୋସେଫକୁ ଗାତରେ ଠେଲିବା ପାଇଁ ତାର ଭାଇମାନଙ୍କୁ କିଏ ବନେଇଲା? ପରମେଶ୍ୱର ବୋଲି କହିଲେ। ଆମେନ୍। ପରମେଶ୍ୱର। ଯଦି ମୋର ବସ୍ତ୍ରକୁ ମୁଁ ଯଦି ଖୋଲିବାକୁ ଚାହୁଁନାହିଁ, ତାହେଲେ ମୋତେ ରାଜା କହିବେ, ହେ ବନ୍ଧୁ, ତମର ବିବାହ ବସ୍ତ୍ର କାହିଁ? ମୁଁ ଯଦି ନିରୁତ୍ତର ରହିବି ତାହେଲେ କ'ଣ କରିବି? ଆଜି ମନ ଭିତରେ ପ୍ରଭୁ ମୋତେ ଏଇ ଜାଗାରେ ରଖିବାକୁ ଚାହୁଁଛନ୍ତି। ମୁଁ କାହାକୁ ପ୍ରତିବାଦରେ କିଛି ପାଟି କରିପାରିବି ନାହିଁ, ମୁଁ ଯଦି ଚିଲେଇ ପାରିବି ନାହିଁ ମୋର ନିଜର ଗର୍ବକୁ ଧରିକି। ହଁ, ଗୋଟେ ଭାଇ ହୁଅନ୍ତୁ, ଗୋଟେ ଭଉଣୀ ହୁଅନ୍ତୁ, ଗୋଟେ ଏଲ୍ଡର ହୁଅନ୍ତୁ କି ଗୋଟେ ଡିକନ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସତରେ କ'ଣ ମୁଁ ତାଙ୍କ ସାମ୍ନାରେ ଛିଡ଼ା ହେଇକି ପାଟି କରିବା ପାଇଁ ଯୋଗ୍ୟ କି? ଦିନେ ଭାବୁଥିଲି ପାଗଳାମି ସଦୃଶ, ହଁ, ମୁଁ ତାଙ୍କଠାରୁ ବେଶୀ ଅଲଗା। କିନ୍ତୁ ପ୍ରଭୁ ଚାହୁଁଛନ୍ତି କ'ଣ ବୋଲି? ରୋମୀୟ 3:19 ଲେଖା ହେଇଛି ନା, ପ୍ରତ୍ୟେକ ମୁଖ ବନ୍ଦ କରାଯିବ। ଆମେ ଖୁସି ହେବା ପାଇଁ ଆବଶ୍ୟକ ପ୍ରଭୁଙ୍କର କାର୍ଯ୍ୟରେ। କି କାର୍ଯ୍ୟ ଏଇଟା? ଏଇଟା କାର୍ଯ୍ୟ ହେଉଛି ଆମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସର୍ବାଙ୍ଗ କୁଷ୍ଠି ବନେଇବାର କାର୍ଯ୍ୟ। ଆମେନ୍। ସେଥିପାଇଁ ଏ ଜାଗାରେ କ'ଣ ଲେଖା ହେଇଛି? ସମୟ ନାହିଁ, ମୁଁ ସରେଇବି। ଏ ଜାଗାରେ ଦେଖନ୍ତୁ, 13 ପଦରେ କ'ଣ ଲେଖା, 14 ପଦରେ, କାରଣ ଶରୀର ତ ଏକ ଅଙ୍ଗ ନୁହେଁ, ମାତ୍ର ଅନେକ। ପାଦ ଯଦି କହେ, ମୁଁ ହାତ ନୁହେଁ, ତେଣୁ ଶରୀରର ଅଙ୍ଗ ନୁହେଁ, ତେବେ ଏଥି ସକାଶେ ତାହା ଯେ ଶରୀରର ଅଙ୍ଗ ନୁହେଁ, ତାହା ନୁହେଁ। ପୁଣି କାନ ଯଦି କହେ, ମୁଁ ଆଖି ନୁହେଁ, ତେଣୁ ଶରୀରର ଅଙ୍ଗ ନୁହେଁ, ତେବେ ଏଥି ସକାଶେ ତାହା ଯେ ଶରୀରର ଅଙ୍ଗ ନୁହେଁ, ତାହା ନୁହେଁ। ସମସ୍ତ ଶରୀର ଯଦି ଚକ୍ଷୁ ହୁଏ, ତେବେ ଶ୍ରବଣ କେଉଁଠାରେ? ସମସ୍ତ ଶରୀର ଯଦି କର୍ଣ୍ଣ ହୁଏ, ତେବେ ଆଘ୍ରାଣ କେଉଁଠାରେ? କିନ୍ତୁ ଈଶ୍ୱର ଅଙ୍ଗ ପ୍ରତ୍ୟଙ୍ଗକୁ ଗୋଟି ଗୋଟି କରି ଶରୀରରେ ଆପଣା ଇଚ୍ଛା ଅନୁସାରେ ଖଞ୍ଜି ଅଛନ୍ତି। ହାଲେଲୁୟା, ଆମେନ୍। ମୁଁ ଯଦି ଦେଖୁଛି ଏ ବିଷୟ, ଆଶ୍ଚର୍ଯ୍ୟ ଲାଗୁଛି ମୋତେ ବାକ୍ୟ ପଢ଼ିଲେ। ହଁ, ମୋ ପାଇଁ ମୋର କାନ ଜଣେ, ମୋର ଆଖି ଜଣେ, ମୋର ହାତ ଜଣେ। ମୋର ଆତ୍ମିକ ଜୀବନକୁ ଗଢ଼ିବା ପାଇଁ ଅନେକ ଶରୀରର ଗୋଟେ ଗୋଟେ ଅଙ୍ଗ ଜଡ଼ିତ ହେଇଛି। କିଏ ବାଇବଲ କିଏ ମଧ୍ୟ ଶାରୀରିକ ବିଷୟ ଲେଖୁନି ନା, ଲେଖାଇନି ନା। ହଁ, ମୋର ଚର୍ଚ୍ଚର ଏଲ୍ଡର ମାନେ ମୋ ପାଇଁ ଆତ୍ମିକ ଜୀବନର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଂଶ। ମୋର ଆତ୍ମିକ ଜୀବନ ପାଇଁ, ମୋର ସେବା କାମ ପାଇଁ ଆମର ଚର୍ଚ୍ଚର ଭାଇ ଭଉଣୀମାନେ, ଡିକନ ମାନେ ମଧ୍ୟ ଗୋଟେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ନା? ଆମେ କି ନାଇଁ? ହଁ, ସେ ଯେଉଁ ସମୟରେ ସେମାନେ ମୋତେ କହୁଛନ୍ତି, ସେମାନେ ମୋତେ ଏମିତି କରିବା ପାଷ୍ଟର, ସେମିତି କରିବା ପାଷ୍ଟର, ତାହେଲେ ସେଇଟା ପ୍ରଭୁ ତାଙ୍କୁ ଫିକ୍ସ କରୁଛନ୍ତି ଆଉ ତାଙ୍କ ଦ୍ୱାରା କଥା ହେଉଛନ୍ତି। ତାପରେ ଦେଖନ୍ତୁ, 19 ପଦ ଦେଖିବା ମାନେ, ଆଉ ଯଦି ସମସ୍ତ ଶରୀର ସେ ସମସ୍ତ ଗୋଟିଏ ଅଙ୍ଗ ହୋଇଥାନ୍ତା, ତେବେ ଶରୀର କେଉଁଠାରେ? ମୋ ପରେ ଯଦି ସମସ୍ତେ ସେମିତି ହେବେ, ତାହେଲେ ସେମାନଙ୍କ ପରି କିଏ ହେବ? ତାହେଲେ ଏ ବାକ୍ୟର ଅର୍ଥ ଯଦି ଆମେ ବୁଝିବା, ତାହେଲେ ଆପଣ ଦେଖନ୍ତୁ ତଳେ ଲେଖା ହେଇଛି କ'ଣ ବୋଲି। ହଁ, 20 ପଦ, କିନ୍ତୁ ପ୍ରକୃତରେ ଅଙ୍ଗ ପ୍ରତ୍ୟଙ୍ଗ ଅନେକ, ମାତ୍ର ଶରୀର ଏକ। ତୋଠାରେ ମୋର ପ୍ରୟୋଜନ ନାହିଁ ବୋଲି ଆଖି ହାତକୁ କହିପାରେ ନାହିଁ, କିମ୍ବା ତୋଠାରେ ମୋର ପ୍ରୟୋଜନ ନାହିଁ ବୋଲି ମସ୍ତକ ପାଦକୁ କହିପାରେ ନାହିଁ ନା? କହିପାରିବ କି? ଅର୍ଥ କ'ଣ? ହଁ, ମଣ୍ଡଳୀ ଭିତରେ ଆମମାନେ ଯେତେବେଳେ ପରସ୍ପର ବଞ୍ଚୁଛୁ, ଆମେ ପରସ୍ପର ପ୍ରତ୍ୟେକ ଏକ ଶରୀର ଥିବା ଯୋଗୁଁ ଆମ ପ୍ରତ୍ୟେକଙ୍କର ସମ୍ପର୍କ ଅଛି ପରସ୍ପର, ନା ନାଇଁ? ମୁଁ ଆମ ଚର୍ଚ୍ଚରେ ଯେଉଁ ୟୁଥ୍ ମାନେ ହୁଅନ୍ତୁ କି ଯେଉଁ ଭାଇ ଭଉଣୀମାନେ ଦୁର୍ବଳ ଅଛନ୍ତି, ହଁ, ଚର୍ଚ୍ଚକୁ ଆସୁନାହାନ୍ତି କି ସେମାନେ କିଛି କରୁନାହାନ୍ତି, ମୁଁ ତାଙ୍କୁ ତୁଚ୍ଛ କରିପାରିବି ନାହିଁ। କାହିଁକି? ଏଠି ଯେମିତି ଲେଖା ହେଇଛି, ହଁ, 22 ପଦ ତମେ ଦେଖ, ବରଂ ଅନ୍ୟ ପକ୍ଷରେ ଶରୀରର ଯେ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଅଧିକ ଦୁର୍ବଳ ବୋଲି ବୋଧ ହୁଏ, ସେହି ସବୁ ଏକାନ୍ତ ପ୍ରୟୋଜନୀୟ। ସମସ୍ତେ 22 ପଦ ଦେଖ, ଆଉ ଥରେ ପଢ଼ିବା। ବରଂ ଅନ୍ୟ ପକ୍ଷରେ ଶରୀରର ଯେଉଁ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଅଧିକ ଦୁର୍ବଳ ବୋଧ ହୁଏ, ହଁ, ସେହି ସବୁ ଏକାନ୍ତ ପ୍ରୟୋଜନ, ଆବଶ୍ୟକ। ଆମେନ୍। ତାର ଅର୍ଥ ମଣ୍ଡଳୀ ଭିତରେ ମୋର ଦୃଷ୍ଟିରେ ଯିଏକି ବେଶୀ ମୋର ଦୂର ଲୋକ ଦେଖାଯାଉଛନ୍ତି, ସାହାଯ୍ୟହୀନ ଲୋକ ଦେଖାଯାଉଛନ୍ତି, ଅଦରକାରୀ ଦେଖାଯାଉଛନ୍ତି, ଦୁର୍ବଳ ଦେଖାଯାଉଛନ୍ତି, ସେମାନେ ହିଁ ଅଧିକ ପ୍ରୟୋଜନ ମୋ ନିମନ୍ତେ। ଆମେନ୍। ଉଦାହରଣ ସ୍ୱରୂପ ଯିଏ ମୋତେ ଗାଳି କରୁଛି, ମୋତେ ଅଭିଯୋଗ କରୁଛି, କି ଯିଏ ମୋତେ ଭଲ ପାଉନାହାନ୍ତି, ସେମାନେ ମଧ୍ୟ ମୋର ଆତ୍ମିକ ଜୀବନ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଂଶ। ଆମେନ୍। ତଳେ ଦେଖନ୍ତୁ କ'ଣ ଲେଖା ହେଇଛି ତଳେ 23 ପଦ, ପୁଣି ଶରୀରର ଯେଉଁ ସବୁ ଅଙ୍ଗ ଅଧିକ ଆଦରହୀନ ବୋଲି ଆମମାନଙ୍କୁ ବୋଧ ହୁଏ। କ'ଣ ହୀନ? ଆଦରହୀନ। ପୁଣି ଶରୀରର ଯେଉଁ ସବୁ ଅଙ୍ଗ ଅଧିକ ଆଦରହୀନ ବୋଲି ଆମମାନଙ୍କୁ ବୋଧ ହୁଏ, ସେହି ସବୁ ଅଙ୍ଗକୁ ଆମ୍ଭେମାନେ ଅଧିକତର ସମାଦରରେ ଭୂଷିତ କରୁ, ଆଉ ଆମ୍ଭମାନଙ୍କର ଅସୁନ୍ଦର ଅଙ୍ଗ ଗୁଡ଼ିକ ଅଧିକତର ଶୋଭାଯୁକ୍ତ ହୁଏ। ଆମେ ଯାହାର ଅର୍ଥ ହେଉଛି, ଯେତେବେଳେ ଆମକୁ ଯାହାକୁ ଭଲ ଲାଗୁନାହିଁ, ସେଇ ବିଷୟ ଗୁଡ଼ାକ ଦ୍ୱାରା ହିଁ ଆମେ ଅଧିକ ଭୂଷିତ ହୋଇପାରିବା। ତାର ଅର୍ଥ ବୁଝିପାରୁଛ ମୁଁ କ'ଣ କହୁଛି? ଏବେ ଜୋସେଫର ଭାଇମାନଙ୍କୁ ଜୋସେଫ ଏତେ ଭଲ ପାଇଲେ କ'ଣ ପାଇଁ? ତାଙ୍କୁ ତ ରାଗିବା କଥା, ତାଙ୍କୁ ମାରିବା କଥା, ତାଙ୍କୁ ପନିଶମେଣ୍ଟ ଦେବା କଥା ନା। କିନ୍ତୁ ଜୋସେଫ ଏମିତି ଚିତ୍କାର କଲେ, ଇସ୍ରାଏଲର ସମସ୍ତ ଲୋକମାନେ ଶୁଣିଲେ, ଲେଖା ହେଇଛି ଘର ଘର, ନା ନାଇଁ? କ'ଣ ପାଇଁ ଏତେ ପ୍ରେମ ଝରି ଆସିଲା ଜୋସେଫଙ୍କର? କାରଣ ଜୋସେଫଙ୍କର ହୃଦୟ ଭିତରେ ଯେଉଁ ସମୟରେ ଜୋସେଫ ପ୍ରଭୁଙ୍କୁ ଭେଟିଲେ, ପରମେଶ୍ୱରଙ୍କର ଯୋଜନାକୁ ପାଇଲେ, ସେ ସମୟରେ ଜାଣିପାରିଲେ ଯେ ଈଶ୍ୱର ମୋ ଭାଇମାନଙ୍କୁ ବ୍ୟବହାର କଲେ ମୋତେ ଏଇଠୁକୁ ଆଣିବା ପାଇଁ। କେତେ ଧନ୍ୟବାଦ ବିଷୟ ନା ନାଇଁ? ହଁ, ଯେଉଁ ସମୟରେ ମୁଁ ମନେ ପକାଉଛି, ମୋର ଜୀବନରେ ମଧ୍ୟ ମୁଁ କେତେ ଲୋକମାନଙ୍କୁ ମୁଁ ଶତ୍ରୁତା ଭାବରେ ଦେଖୁଥିଲି, ମୋତେ ଭଲ ପାଉନାହାନ୍ତି ମାଧ୍ୟମ ଭାବରେ ମୁଁ ତାଙ୍କୁ ଗଣନା କରୁଥିଲି। ଯେତେବେଳେ ମୁଁ ଦେଖୁଛି ସେ ମୂଲ୍ୟବାନ ଭାଇ ଭଉଣୀମାନଙ୍କ ଦ୍ୱାରା ପ୍ରଭୁ ମୋତେ ଏଇଠି ବସେଇଛନ୍ତି, ସେମାନଙ୍କୁ ପ୍ରଭୁ ବନେଇଲେ ଯେମିତି ମୋର ଦୁର୍ବଳତା, ମୋର ଅଭାବ, ମୋର ଭୁଲକୁ, ମୋର ମିଷ୍ଟେକକୁ, ମୋର ଶାରୀରିକ ବିଷୟକୁ ସେମାନେ ପାଷ୍ଟରଙ୍କ ପାଖକୁ ରିପୋର୍ଟ ଦେବାଟା କି ଚର୍ଚ୍ଚକୁ ଜଣାଇବାଟା। ଆଜି ବାଇବଲ କହୁଛି କ'ଣ ବୋଲି? ପୁଣି ଶରୀରର ଯେଉଁ ସବୁ ଅଙ୍ଗ ଅଧିକ ଅଧିକ ଆଦରହୀନ ବୋଲି ଆମମାନଙ୍କୁ ବୋଧ ହୁଏ, ସେହି ସବୁ ଅଙ୍ଗକୁ ଆମମାନେ ଅଧିକତର ସମାଦରରେ ଭୂଷିତ କରୁ, ଆଉ ଆମମାନଙ୍କ ସୁନ୍ଦର ଅଙ୍ଗ ଗୁଡ଼ିକ ଅଧିକତର ଶୋଭାଯୁକ୍ତ ହୁଏ। ମଣ୍ଡଳୀ ଭିତରେ ସମସ୍ତ ଭାଇ ଭଉଣୀମାନେ ପରମେଶ୍ୱରଙ୍କ ସାମ୍ନାରେ ସମାନ ଅଟନ୍ତି। ମଣ୍ଡଳୀର ପ୍ରତ୍ୟେକ ଭାଇ ଭଉଣୀମାନେ ଯୀଶୁଙ୍କ ଦୃଷ୍ଟିରେ ସମାନ ଅଟନ୍ତି। ହେଲେ ମୋର ଦୃଷ୍ଟିରେ ଇଏ ଅଭାବରେ ପରିପୂର୍ଣ୍ଣ, ଇଏ ଦୁର୍ବଳ ପରିପୂର୍ଣ୍ଣ, ୟା ପାଖରେ ଶାରୀରିକ ବିଷୟ ଅଛି, କିନ୍ତୁ ଈଶ୍ୱର ସମସ୍ତଙ୍କ ଦ୍ୱାରା ମୋତେ ଅନୁଗ୍ରହ ଦେବା ପାଇଁ ଚାହୁଁଛନ୍ତି। ତଳେ ଦେଖ 24 ପଦ, କିନ୍ତୁ ଆମ୍ଭମାନଙ୍କର ସୁନ୍ଦର ଅଙ୍ଗ ଗୁଡ଼ିକର ଶୋଭାଯୁକ୍ତ ହେବା ପ୍ରୟୋଜନ ନାହିଁ। ଆମ୍ଭମାନଙ୍କର ସୁନ୍ଦର ଅଙ୍ଗ ଗୁଡ଼ିକରେ ଚର୍ଚ୍ଚରେ କେତେ ଲୋକ ଅଛନ୍ତି, କ'ଣ କହୁଛନ୍ତି? ଆପଣଙ୍କୁ କିଏ ବୁଝିବେ କି ପାଷ୍ଟର? ସେମାନେ ଆମେ ସିନା ବୁଝିଛୁ, ଆମେ ସବୁ ଜାଣିଛୁ ପାଷ୍ଟର, ଆପଣ ଭୟ କରନ୍ତୁ ନାହିଁ। ସମସ୍ତ ଛାଡ଼ିବେ, ଆମେ ଛାଡ଼ିବୁ ନାହିଁ। କିଏ କହିଲା ଏଇଟା ଯୀଶୁଙ୍କୁ? ଜଣେ ଏଇଟା ବଇଛି ଏଠି, ଏହା ଅସମ୍ଭବ, ଏଲିୟର ଡାଇଲଗ। ଏମିତି ଲୋକ, ଏମିତି କହିବା ଲୋକମାନେ ବେଶୀ ସପୋର୍ଟର ଲାଗେ ନା? ଏମିତି କହିବା ଲୋକମାନେ ଆସିଲେ କହିଲେ ଖୁସି ଲାଗୁଛି ନା ନାହିଁ? କିନ୍ତୁ ସେଇଟା ବିଷ ଦଉଛନ୍ତି, ସେଇଟା ଆମକୁ ସେଇଟା ମୁଁ ସପୋର୍ଟ କରୁଛି ଆପଣଙ୍କୁ, ବ୍ୟସ୍ତ ହୁଅନ୍ତୁ ନାହିଁ କହିବାଟା ହେଉଛି ବିଷ ଖୁଆଇବାଟା। ଆମେନ୍। ଏଠି କ'ଣ ଲେଖା ହେଇଛି? କିନ୍ତୁ ଆମମାନଙ୍କର ସୁନ୍ଦର ଅଙ୍ଗ ଗୁଡ଼ିକର ଶୋଭାଯୁକ୍ତ ହେବା ପ୍ରୟୋଜନ ନାହିଁ। ତାର ଅର୍ଥ କ'ଣ? ପ୍ରଭୁ ଚାହୁଁଛନ୍ତି କ'ଣ? ପ୍ରଭୁ କହିବାକୁ ଚାହୁଁଛନ୍ତି, ଯେକୌଣସି ମାଧ୍ୟମରେ ତମେ ନିଜକୁ ସ୍ୱୀକାର କରିବାର ସର୍ତ୍ତ ଯଦି ପାଇଲ, ସେଇଟା ହେଉଛି ତମ ପାଇଁ ଆଶୀର୍ବାଦ। ବିପରୀତ ଭାବରେ ଯେକୌଣସି ମାଧ୍ୟମରେ ତମେ ଯଦି ପ୍ରଶଂସା ପାଇବା ପାଇଁ ଯଦି ସର୍ତ୍ତ ପାଇଲ, ସେଟା ତମ ପାଇଁ ବେଶୀ ଭୟଭୀତ ବିଷୟ, ଭଲ ନାହିଁ। ହଁ ନା ନାହିଁ? ବୁଝିପାରୁଛ? 25 ପଦ, ମାତ୍ର ଯେପରି ଶରୀର ମଧ୍ୟରେ ବିଭେଦ ନ ଘଟେ, ବରଂ ଅଙ୍ଗ ପ୍ରତ୍ୟଙ୍ଗ ସମଭାବରେ ପରସ୍ପରର ମଙ୍ଗଳ ଚିନ୍ତା କରନ୍ତି, ଏଥିପାଇଁ ଈଶ୍ୱର ଆଦରହୀନ ଅଙ୍ଗକୁ ଅଧିକତର ସମାଦର ଦେଇ ଶରୀରକୁ ସଂଗଠନ କରିଅଛନ୍ତି। ଆମେନ୍। ଏତେ ଯୋସେଫ ବର୍ତ୍ତମାନ ତାର ଭାଇମାନଙ୍କୁ ଡାକୁଛି। ଯୋସେଫ ବର୍ତ୍ତମାନ ପୋଟିଫର ସ୍ତ୍ରୀକୁ କିଏ ମଧ୍ୟ ଡାକିକି ତାକୁ ଦଣ୍ଡ ଦେବା ପାଇଁ ସେ ଭାବୁ ଆଗ ନାହାନ୍ତି। କାହିଁକି? ସେମାନଙ୍କ ଦ୍ୱାରା ବର୍ତ୍ତମାନ ସେ ଗଭର୍ଣ୍ଣର ହେବା ପାଇଁ ପରମେଶ୍ୱର ତାକୁ ୟୁଜ୍ କଲେ ବୋଲି ପାଇଲେ। ଯଦି ପ୍ରଭୁ ଯଦି ଏମାନଙ୍କୁ ବ୍ୟବହାର କରିନଥାନ୍ତେ, ମୋତେ ଗାତରେ ଠେଲା ଯାଇନଥାନ୍ତା, ମୁଁ ଜେଲକୁ ଯାଇନଥାନ୍ତି, ମୁଁ କେବେ ପ୍ରଭୁଙ୍କୁ ଭେଟି ନଥାନ୍ତି କହିକି ଏ ବୁଝାମଣା ଯୋସେଫ ପାଇଲେ। ଆଜି ଆମର ପିଲାମାନେ ମଧ୍ୟ ଏ କାଣ୍ଟାଟାକୁ ଆସୁଛନ୍ତି। ଏ କାଣ୍ଟାଟାକୁ ମୋତେ ଅଣା ହେଇଛି କେବଳ ଆକ୍ଟିଂ କରିବା ପାଇଁ ନାହିଁ, କିନ୍ତୁ ଏ କାଣ୍ଟାଟା ଭିତରେ ମୁଁ ପ୍ରଭୁଙ୍କୁ ଭେଟିବା ପାଇଁ ପ୍ରଭୁ ଚାହୁଁଛନ୍ତି। ଏ କାଣ୍ଟାଟା ଭିତରେ, ଏ କାଣ୍ଟାଟାର ସମୟରେ ପରମେଶ୍ୱର ଚାହୁଁଛନ୍ତି ମୁଁ ଯେମିତି ପ୍ରଭୁଙ୍କୁ ଭେଟିବି, ଯଦ୍ୱାରା କି ପ୍ରଭୁଙ୍କଠାରୁ ଶିଖିପାରିବି ଆଉ ମୁଁ ପ୍ରଭୁଙ୍କ ସହିତ ଗମନାଗମନ କରିବା ପାଇଁ ରାସ୍ତା ପାଇବି। ଆଜି ସକାଳେ ମୁଁ ଯେତେବେଳକୁ ଉଠିଲି, ମୁଁ ପ୍ରଭୁଙ୍କୁ ବେଶୀ ଧନ୍ୟବାଦ ଦେଲି ଗୋଟେ ବିଷୟ ପାଇଁ। ହଁ, ମୁଁ ଯଦି ଶାରୀରିକ ଭାବରେ ଚିନ୍ତା କରିବି ତାହେଲେ ମୋତେ କିଏ ସାହାଯ୍ୟ କରୁନାହିଁ, ମୋତେ କିଏ ପଚାରୁନାହିଁ, ପାଷ୍ଟର କ'ଣ କରୁଛନ୍ତି, କୁଆଡ଼େ ଯାଉଛନ୍ତି, ହେଲା କି ନାହିଁ, କିଏ ପଚାରୁନାହାନ୍ତି, କିନ୍ତୁ ସମସ୍ୟା ନାହିଁ। ଆମେ ଯେଉଁ ସମୟରେ ବଜାରରୁ କେତେ ପନିପରିବା ଧରିକି ଆସୁଛୁ, ଯେତେବେଳେ ପନିପରିବା ବାହାରେ ବେଶୀ ପିତା, ଭିତରେ ବେଶୀ ମିଠା, ବଢ଼ିଆ ଲାଗେ ରାନ୍ଧିଲେ ନା ନାଇଁ? କେତେଟା ବିଷୟ ଆମମାନଙ୍କର ଦୃଷ୍ଟିରେ ଭଲ ଦେଖାଯାଉନଥିବା ବିଷୟ ଦେଖାଯାଇଥାଏ। କେତେ ବିଷୟ ଗୁଡ଼ାକ ଆମକୁ ଭଲ ନ ଲାଗିଲା ପରେ ଲାଗିଥାଏ, କିନ୍ତୁ ଆମେ ଜାଣିନୁ ସେଇ ବିଷୟ ଗୁଡ଼ାକ ହିଁ ବେଶୀ ସ୍ୱାଦ ଆମ ଜୀବନ ପାଇଁ, ସେ ବିଷୟ ଗୁଡ଼ାକ ହିଁ ଆମ ପାଇଁ ବେଶୀ ଅନୁଗ୍ରହର ବିଷୟ। ସେଥିପାଇଁ ଆଜି ଯେତେବେଳେ ଆମେ ପ୍ରଥମ କରିନ୍ଥୀୟ 12 ପର୍ବକୁ ଆମେ ଦେଖିବା, ତାହେଲେ ପରମେଶ୍ୱର ଆମମାନଙ୍କୁ ବେଶୀ ମୂଲ୍ୟବାନ ଭାବରେ କହିବାକୁ ଚାହୁଁଛନ୍ତି ଯେ ତମେ ମଣ୍ଡଳୀ ଭିତରେ ସମସ୍ତଙ୍କ ସହିତ ଖୁସିରେ ମିଶ। ପ୍ରଭୁ ସମସ୍ତଙ୍କ ଦ୍ୱାରା ଅନୁଗ୍ରହ ଦେବା ପାଇଁ ପ୍ରଭୁ ଆମକୁ ଚାହୁଁଛନ୍ତି। ଯଦି ଏ କାଣ୍ଟାଟାର ଅଭାବ, ଏ କାଣ୍ଟାଟାର ସମସ୍ୟା, ବୋଝ, ଏ ସମସ୍ତ ବିଷୟ କିଛି ଅସୁବିଧା ନାହିଁ। ଇଏ ଈଶ୍ୱରଙ୍କର ପ୍ରତିଜ୍ଞାରେ ଈଶ୍ୱର କରୁଛନ୍ତି।
ଆମର ଅଭାବକୁ ପରିପୂର୍ଣ୍ଣ କିଏ କରିବ? ଈଶ୍ୱର। ଆମର ସମସ୍ତ ଦୁର୍ବଳତାକୁ ଶକ୍ତିଯୁକ୍ତ ଭାବରେ ପ୍ରକାଶ କରିବା ପାଇଁ କିଏ ସକ୍ଷମ? ଈଶ୍ୱର। ତେଣୁକରି ଆମର କାଣ୍ଟାଟାର ମେମ୍ବର ମାନେ, ଆମର ଜୁମ୍ରେ ଥିବା ଭାଇମାନେ, ସମସ୍ତଙ୍କୁ ଆଜି କହିବାକୁ ଚାହୁଁଛି, ଏ 12 ପର୍ବକୁ ଆପଣ ଆଉ ଥରେ ପଢ଼ନ୍ତୁ ଆଉ ଚିନ୍ତା କରନ୍ତୁ ଯେ ପ୍ରଭୁ ଆମକୁ କ'ଣ କହିବାକୁ ଚାହୁଁଛନ୍ତି। ଆଜି ମଧ୍ୟ ପ୍ରଭୁ ଆମକୁ ବେଶୀ ସୁନ୍ଦର ଦିନ ଦେଇଛନ୍ତି। ପ୍ରଭୁଙ୍କ ବାକ୍ୟକୁ ଶୁଣିକି ଆମେ ଆଜି ଦିନସାରା ପ୍ରଭୁଙ୍କର ଅନୁସାରେ ଚାଳିତ ହେବା ପାଇଁ ଏତିକି ମୁଁ କହିବି। ପ୍ରାର୍ଥନା କରିବା। ପରମେଶ୍ୱର ଧନ୍ୟବାଦ ଦେଉଛୁ ପ୍ରଭୁ, ତୁମେ ଆମକୁ ବେଶୀ ମୂଲ୍ୟବାନ ସମୟ ଦେଲ ସକାଳେ ପ୍ରଭୁଙ୍କ ବାକ୍ୟକୁ ଶୁଣିବା ପାଇଁ। ଯଦିଓ ସେଠି ଆମେ ଅନେକ ଗୁଡ଼ିଏ କ୍ଷେତ୍ରରେ ପ୍ରଭୁ ଦୁର୍ବଳ, ଶକ୍ତିହୀନ, ଅଭାବ, ଆମ ପାଖରେ ବହୁତ ଗୁଡ଼ିଏ ସମସ୍ୟା, କଷ୍ଟ ଆମେ ଗତି କରୁଛୁ ପ୍ରଭୁ, ଯେତେବେଳେ ଆମେ କାଣ୍ଟାଟା କରୁଛୁ। କିନ୍ତୁ ପ୍ରଭୁ ସେଇଠି ତୁମେ ଆମ ପାଇଁ ବେଶୀ ମୂଲ୍ୟବାନ ଭାବରେ ଚର୍ଚ୍ଚ ରଖିଦେଇଛ ପ୍ରଭୁ। ଚର୍ଚ୍ଚରେ ପ୍ରଭୁ ଭାଇ ଭଉଣୀଙ୍କୁ ଦେଇଛ ତୁମେ, ଯେଉଁମାନେ କି ଆମମାନଙ୍କ ଆଡ଼କୁ ପ୍ରଭୁ ତୁମ ଅନୁସାରେ ଚାଳିତ ହୋଇକି ସେମାନେ ଆମକୁ ସେବା କରୁଛନ୍ତି। ହଁ ପ୍ରଭୁ, ଆମେ କେବେ ମଧ୍ୟ ଦୁର୍ବଳ ଅଙ୍ଗ ଗୁଡ଼ାକ ଦେଖିକି ତୁଚ୍ଛକୃତ କରିପାରିବୁ ନାହିଁ ପ୍ରଭୁ। ହଁ ପ୍ରଭୁ, ଯେଉଁ ବିଷୟ ଗୁଡ଼ାକ ଆଦରହୀନ ପରି ଲାଗେ, ଶରୀରର ଯେଉଁ ଅଙ୍ଗ ଆଦରହୀନ ଲାଗେ ପ୍ରଭୁ, ତୁମେ କହିଲ ଆଜି ସେଗୁଡ଼ାକକୁ ହିଁ ପ୍ରଭୁ ତୁମେ ମୂଲ୍ୟବାନ ଭାବରେ ଦର୍ଶାଉଛ ପ୍ରଭୁ। ଆଜି ଆମର ସମସ୍ତ ଭାଇ ଭଉଣୀମାନଙ୍କୁ ତୁମ ଅନୁଗ୍ରହ କର, ମନେ ପକାଅ। ଆଉ ଯାହାର ମଧ୍ୟ ଦେହର ସମସ୍ୟା ଅଛି, ରୋଗ ଅଛି ପ୍ରଭୁ, ଦୁଃଖ ଅଛି, କଷ୍ଟ ଅଛି, ଅଭାବ ଅଛି, ହଁ ପ୍ରଭୁ, ସମସ୍ତ ବିଷୟ ତୁମେ ଜାଣିଛ। ଆଉ ତୁମେ ସମସ୍ତଙ୍କ ବ୍ୟକ୍ତିଗତ ଭାବରେ ମନେ ପକାଅ। ଜୁମରେ ଜଏନ୍ କରିଥିବା ଭାଇ ଭଉଣୀମାନେ, ଆମର କାଣ୍ଟାଟାର ମାନଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛି, ତୁମେ ସମସ୍ତ ବିଷୟରେ ପ୍ରଭୁ ତୁମେ ତାଙ୍କୁ ସାହାଯ୍ୟ କର, ଆଶୀର୍ବାଦ କର। ଆଜି ଦିନ ସାରା ତୁମେ ଆମକୁ ଦେଇଛ ପ୍ରଭୁ। ଆଜି ମଧ୍ୟ ସେଠି ବହୁତ ଗୁଡ଼ିଏ କାମ ଅଛି ପ୍ରଭୁ, ଅନେକ ଲୋକକୁ ଭେଟିବାର ଅଛି ପ୍ରଭୁ, ଆଉ ଅନେକ ଜାଗା ଗୁଡ଼ାକ ଫିକ୍ସ କରିବାର ଅଛି ପ୍ରଭୁ। ତୁମେ ଅନୁଗ୍ରହ କର। ଏବେ ପର୍ଯ୍ୟନ୍ତ ବହୁତ ଗୁଡ଼ିଏ ଜାଗାରେ ପ୍ରଭୁ ଜାଗା ଫିକ୍ସ ହେଇନାହିଁ, ଆମକୁ ବହୁତ ଗୁଡ଼ିଏ କାମ କରିବାର ଅଛି ପ୍ରଭୁ। ଆମେ ବ୍ୟସ୍ତ ହେଉଛୁ, କିନ୍ତୁ ପ୍ରଭୁ ତୁମେ ସମସ୍ତ ବିଷୟ କରିପାରିବ। ତୁମେ ଆମମାନଙ୍କୁ ସାହାଯ୍ୟ କର, ଅନୁଗ୍ରହ ଦିଅ, ଆମେ ଯେପରି ପ୍ରଭୁଙ୍କର କାର୍ଯ୍ୟକୁ ଦେଖି ପ୍ରଭୁଙ୍କ ଗୌରବ ପ୍ରଶଂସା କରିବୁ। ଆଜି ସକାଳେ ତୁମେ ଆମକୁ ବାକ୍ୟ ଶୁଣିବା ପାଇଁ ଅନୁଗ୍ରହ ଦେବା ଯୋଗୁଁ ଧନ୍ୟବାଦ ଦେଇ ଆଉ ଦିନସାରା ପ୍ରଭୁ ତୁମେ ଆମକୁ କଢ଼େଇକି ନିଅ ବୋଲି ଏ ପ୍ରାର୍ଥନା ଯୀଶୁ ଖ୍ରୀଷ୍ଟଙ୍କ ନାଁରେ ମାଗିଲୁ, ଆମେନ୍। ହଉ ଭାଇମାନେ, ବେଶୀ ବେଶୀ ଧନ୍ୟବାଦ ସମସ୍ତଙ୍କୁ। ନମସ୍କାର।